ଆଜକୁ 40 ବର୍ଷ ପୂର୍ବ କଥା। ବାଲେଶ୍ୱର ଜିଲ୍ଲାରୁ ଲୁଣ ପୋକ୍ତାନ ଉଠିଗଲା। ଲୁଣାଦାଣ୍ଡି ଲୋକମାନଙ୍କର ସର୍ବନାଶ ଉପସ୍ଥିତ। ବାଲେଶ୍ୱର ଜିଲ୍ଲାର ପୂର୍ବାଞ୍ଚଳ ଉତ୍ତର ସୁବର୍ଣ୍ଣରେଖା କୂଳଠାରୁ ଦକ୍ଷିଣ ଧାମରା ନଦୀକୂଳ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନର ନାମ ଥିଲା ଲୁଣାଦାଣ୍ଡି। ଏ ଅଞ୍ଚଳବାସୀ ଅର୍ଦ୍ଧ ଲକ୍ଷାଧିକ ଲୋକର ଜୀବନାବଲମ୍ବନ ଏକମାତ୍ର ଲବଣ ପୋକ୍ତାନ। କେହି ଲୁଣ ମାରେ, କେହି ତହିଁରେ ନାନା ପ୍ରକାର ସହାୟତା କରେ। ଥୋକେ ବ୍ୟବସାୟୀ, ଅନେକ ସରକାରୀ ଚାକର। କେହି କିଛି ନ ପାରିଲା ତ ସେ ହେଲା ଚୋର। ଲୁଣ ଚୋର ଓ ଚୋର ପଇକାର ଅସଂଖ୍ୟ। ଚୁଲିଆ ଲୁଣ ମାରି ଜମା କରିଛି, ତାହା ସଂଖ୍ୟା ନେବେ ଓ ବିକ୍ରି କରିବେ ସରକାର। ତାହାର ଯୋଗ ସାଲସରେ ଯେବେ କେହି କେହି ସେ ଲୁଣ ନେଇ ରାତି ଭିତରେ ଗଡ଼ଜାତକୁ ଚଲାଣ ଦେଇ ଶସ୍ତାରେ ବିକ୍ରି କରେ, ସେ ଚୋର ନୁହେଁ ତ ଆଉ କ'ଣ? ସମସ୍ତଙ୍କର ଉପାୟ ଏକାବେଳକେ ବନ୍ଦ। ତହିଁ ଉପରେ ପୁଣି ଭୟଙ୍କର ବିପଦ ଉପସ୍ଥିତ। ଲୁଣ କିଣି ଖାଇବାକୁ ହେବ। ମଫସଲର ସାଧାରଣ ଲୋକ ପକ୍ଷରେ ପନିପରିବା ସୁଲଭ ନୁହେଁ। ଶାଗ ପିତାପାଣି ଭରସା, ଲବଣ ମାତ୍ର ସହାୟ। ସେହି ଲବଣର ଅଭାବ। ଅଭାବ କିଆଁ? ବିଲାତି ଲାଫ୍ରି ଲୁଣ ଢେର ହାଟରେ ଜମା ଅଛି। ହେଲେ ତାହା ତ ତୁଚ୍ଛା ମିଳିବ ନାହିଁ, ପଇସା ଦେଇ କିଣିବାକୁ ହେବ। ମାତ୍ର ପଇସା କାହିଁ? ଆଉ ଗୋଟିଏ ବିପଦ। ହାଟ ଅନେକ ଗ୍ରାମଠାକୁ 2 କୋଶ ଅଢ଼ାଇ କୋଶ ଦୂର। ହାଟକୁ ଯାଉଛି କିଏ? କଥାରେ ନାହିଁ, ନିତି ଆଣି ନିତି ଖାଏ, ସେ ଲୋକ କି ବନ୍ଧୁଘର ଯାଏ? ସବୁ ବାଟ ତ ବନ୍ଦ। ଏବେ ଉପାୟ କ'ଣ? ଅନ୍ୟ ଉପାୟ ଜଣା ନାହିଁ। ଏଣେ ଲୁଣ ବିନା ପ୍ରାଣ ପାଏ। ସୁତରାଂ ଚୋରି ବାଟଟା ହିଁ ମେଲା। ନଷ୍ଟସ୍ୟ କାନ୍ୟା ଗତିଃ। ନଷ୍ଟସ୍ୟ କ୍ୟାଁ? ତୁମ୍ଭେ ଆମ୍ଭେ ଏପରି ଲଣ୍ଡଭଣ୍ଡରେ ପଡ଼ିଲେ କ'ଣ କରନ୍ତୁ? ବେଳେ ବିଚାର କରି ଦେଖିବାର କଥା। ଲୁଣ ବିନା ପ୍ରାଣ ଯାଏ, ମିଳିବା ବାଟ ଏକ ପ୍ରକାର ବନ୍ଦ। ଏଣେ ଭଗବାନ ଘର ଚାରିପାଖରେ କୋଟି କୋଟି ମହଣ ଲୁଣ ଢାଳି ଦେଇଅଛନ୍ତି। ଓଳି ପନ୍ଦାଡ଼ରୁ ମାଟି ମୁଠାଏ ଆଣି ପାଣିରେ ଗୋଳାଇ ମାରିଦେଲେ ଲୁଣ। ଖୁବ୍ ସହଜରେ ଅତି ଅଳ୍ପ ସମୟରେ ପିଲା ଛିଲା ଯେ ସେ ଲୁଣ ମାରିପାରେ। ମାତ୍ର ସରକାରରୁ ମନା, ଲୁଣ ମାରି ଖାଇଲେ ଚୋରିରେ ଚଲାଣ ହେବ। ଏଥକୁ ଲୋକମାନେ ସରକାରୀ ହୁକୁମ କେତେ ଦୂର ମାନି ବାଟ ଚାଲିଥିଲେ କଥାଟା ସହଜରେ ସମସ୍ତେ ବୁଝିପାରିବେ। ଆଜି ବାଲେଶ୍ୱର ସଦର କଚେରୀ ଭାରି ଜାରି। ଲୁଣାଦାଣ୍ଡିର ଲୁଣ ଚୋର ଜଗିବା ସକାଶେ ପୋଲିସ ଅମଲା ବାହେଲ ହେବେ। ଯେଉଁ ପୋଲିସ ବସିବ ତାହାର ନାମ ନିମକି ପୋଲିସ। ପୁରୁଣା ଏବାଲିଶ ନିମକି ଅମଲାମାନେ ଜମାଦାରଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ କର୍ମରେ ବାହେଲ ହେଲେ। ନୂଆ ବାହେଲ ହେବେ କେବଳ କନେଷ୍ଟବଳ। ମିସଲ କୋଠରୀ ମଧ୍ୟରେ ଭାରି ଭିଡ଼ ହେବାରୁ ମେଜେଷ୍ଟେଟ ସାହେବ କଚେରୀ ବାରନ୍ଦାରେ ଗୋଟାଏ କୁର୍ଚି ପକାଇ ବସିଅଛନ୍ତି। ସାହେବଙ୍କ ଚୌକି ପଛରେ ଦୁଇଜଣ ଅର୍ଦ୍ଦଳି ଛିଡ଼ା ହୋଇ ବାରମ୍ବାର ପାଟି କରି ଚୁପ୍ ଚୁପ୍ କହି ଆପଣାମାନଙ୍କର ଅସ୍ତିତ୍ୱର ଏବଂ କର୍ମଠତାର ପରିଚୟ ଦେଉଅଛନ୍ତି। ସାହେବଙ୍କ ସମ୍ମୁଖ 5-6 ହାତ ଦୂରରେ ପେସ୍କାର ଉମେଦୁଆରମାନଙ୍କର ଓଡ଼ିଆ ଦରଖାସ୍ତଗୁଡ଼ାକ ପଢ଼ି ଯାଉଅଛନ୍ତି। ଜଣ ଜଣ କରି ଉମେଦୁଆରକୁ ଡାକରା ହେଉଛି। ଯେଉଁଟା ମାଇନାରେ ଟେକିଲା, ସାହେବଙ୍କ ସଂକେତରେ ପେସ୍କାର ତାହା ନାମ ଟିପି ପକାଇଲେ। ବାହେଲି କନେଷ୍ଟବଳ ଆ ଭୂମି ଶିର ସଂଲଗ୍ନ ହସ୍ତରେ ସଲାମ କରି ଚାଲିଯାଉଅଛି। ଯେଉଁଟା ମାଇନାରେ ନ ଟେକିଲା, ଶୁଖିଲା ମୁହଁରେ ପଛଘୁଞ୍ଚା ଦେଇ ଚାଲିଯାଉଅଛି। ଏ ଉମେଦୁଆରଟା ନାମ ପେସ୍କାର ଟିପି ପକାଇଲେ। ଏ ଜଣକ କିଏ? ଏ ଯେ ପେସ୍କାରଙ୍କ ଚାକିରିଆ କିଣା ବାରିକ, ଜାତି ଭଣ୍ଡାରୀ। କିଣୁର କିଛି ବିଶେଷ ଗୋଟିଏ ପରିଚୟ ଆବଶ୍ୟକ। ହରି ବିନା କୀର୍ତ୍ତନ ନାହିଁ।
କିଣୁ ଆମ୍ଭମାନଙ୍କର ଏହି କାହାଣୀର ମୂଳ ପାଣ୍ଠି। କିଣୁ ପେସ୍କାରଙ୍କ ଘରର ଚାକର। ପେସ୍କାରଙ୍କ ଘର ବୋଧକରୁ ମଫସଲ ଗ୍ରାମରେ। କାରଣ ଶନିବାର ସଞ୍ଜଠାରୁ ସୋମବାର ସକାଳ ଯାଏଁ ତାହାଙ୍କ ସହରସ୍ଥ ବସାଘର ଦୁଆରେ କୋଲପ ପଡ଼ିଥାଏ। ରାତି ବିକାଳ ଗ୍ରାମକୁ ଯିବା ଆସିବା ସକାଶେ ଜଣେ ମନୁଷ୍ୟ ସଙ୍ଗରୀ ଥିବା ଲୋଡ଼ା। ପୁଣି ସେ ଜଣେ ସରକାରୀ ଅମଲା। ବସାରେ ଜଣେ ଭଣ୍ଡାରୀ ଚାକର ନ ରହିଲେ ଅଚଳ। ଏଥି ସକାଶେ ନିଜ ଗ୍ରାମର ଭଣ୍ଡାରୀ କିଣାକୁ ପାଖରେ ରଖିଅଛନ୍ତି। କିଣା ବାବୁଙ୍କ ବସାରେ ସବୁ କାର୍ଯ୍ୟ କରେ। କଚେରୀକୁ ବସ୍ତାନି ନେବା ଆଣିବା କରେ। ପେସ୍କାରଙ୍କ ରୋଷେଇରେ ଚଳେ। ପେସ୍କାରଙ୍କଠାରୁ ସେ ଅଲଗା କିଛି ଦରମା ପାଏ କି ନାହିଁ, ଏକଥା କାହାରିକୁ ବି ଜଣା ନାହିଁ। କଚେରୀରେ 6 ମାସ ପଙ୍ଖାଟଣା କାର୍ଯ୍ୟ କରେ, ସେ ଦରମାଟା ପାଏ। ପୁଣି ପେସ୍କାରଙ୍କ ବସାକୁ ଯେଉଁ ସବୁ ମଉକିଲ ଯିବା ଆସିବା କରନ୍ତି, କାହାରି ମାମଲା ଡିଗ୍ରୀ ବା କାହାରି କିଛି କର୍ମ ହାସଲ ହେଲେ କାହାରି କାହାରିଠାରୁ ବକ୍ସିସ୍ ବୋଲି ସେ ଦୁଇ ପଇସା ହାତ ପଏଠ କରେ। କଚେରିଆ ବୋଲି ଗାଁ ଲୋକେ ତାହାକୁ ବେଶ୍ ମାନନ୍ତି, ଗଣନ୍ତି। ନରାଣାଂ ନାପିତୋ ଧୂର୍ତ୍ତଃ। ପୁଣି କଚେରୀ ଯିବା ଆସିବାରେ ତାର ଆହୁରି କିଛି ବୁଦ୍ଧି ଫେରିଛି। ଦେଖିବାକୁ ସେ ମଧ୍ୟ ପଞ୍ଚହତା ମର୍ଦ୍ଦ। ବୟସ ତାର ଅନୁମାନରେ 25ରୁ 30 ମଧ୍ୟରେ। ଲୋକ ପାଞ୍ଚଟା ବକାରରେ ମର୍ଯ୍ୟାଦା ପାଇଥାନ୍ତି। ବିଦ୍ୟା, ବପୁ, ବାକ୍ୟ, ବସ୍ତ୍ର ଓ ବିଭବ। କିଣା ଦେଖିବାକୁ ମଣିଷଟା ପରି ମଣିଷ। ଦୁଇ କଥା ସେ କହି ପୋଛିପାରେ। ସରକାରରୁ କନେଷ୍ଟବଳୀ ଦରମା ମାସକୁ 6 ଟଙ୍କା। ସୁତରାଂ ଊଣା ଅଧିକରେ ତାହାର ତିନି ଗୋଟା ଦକାରରେ ଅଧିକାର ଥିଲା। ଏଥକୁ ଦରକାର ବେଳେ ସ୍ଥାନ ବିଶେଷରେ ସେ ଯଦି ଛାତି ଫୁଲାଇ ବାଟ ଚାଲେ, ତାହା ପକ୍ଷରେ ଅସୁନ୍ଦର ଦିଶିବ ନାହିଁ? ଆଜିକା ବେଶଟା କିଣାର କିଛି ସ୍ୱତନ୍ତ୍ର। 9 ହାତି ବାଲିବିଶି ଦେଶୀ ସୂତାବୁଣା ଖଦି ଖଣ୍ଡେ ସେ ପିନ୍ଧିଛି। ଦେହରେ ତାର ବନ୍ଧଲଗା ଗୋଟାଏ ଅଙ୍ଗା, ଦୋମୁହାଁ ଖଣ୍ଡେ ମୁଣ୍ଡରେ ପଗଡ଼ି। ଆଜି ଅମୃତ ବେଳରେ କିଣୁ ତା ମୁଣ୍ଡରେ ପାଗ ବାନ୍ଧିଥିଲା। ସେହି ପାଗ ବକାଏ ରହିଲା। ଅଧିକନ୍ତୁ ସରକାରରୁ ମିଳିଥିବା ସାଲୁଲୁଗା ଲାଲ ପାଗ ସେ ସ୍ଥାନ ଅଧିକାର କଲା। କିଣା ବାରିକର ନାମ ସରକାରୀ କାଗଜରେ ଦରଜ ହେଲା, କିଣାରାମ ସିଂ। ପରଦିନ ସକାଳେ କିଣାରାମ ସିଂ ଡ୍ରେସ୍ ପିନ୍ଧି କାନ୍ଧରେ କନେଷ୍ଟବଳୀ ବ୍ୟାଗ ଝୁଲାଇ କର୍ମସ୍ଥାନକୁ ବାହାରିଲେ। କର୍ମସ୍ଥାନରେ ପହଞ୍ଚିବାକୁ ସଞ୍ଜ ସଞ୍ଜ। ତାହାଙ୍କ ବଟ୍ରେ ଚାରିଖଣ୍ଡ ଗ୍ରାମ। ସେଥିମଧ୍ୟରେ ମକ୍ରାମପୁର ଗ୍ରାମଟା ସବୁଠାରୁ ବଡ଼। କିଣୁ ସିଂ ସେହି ଗ୍ରାମ ମଝି ଭାଗବତ ଘରେ ଫାଣ୍ଡି ନାମକରଣ କଲେ। କାହିଁକି ନା ସେତେବେଳେ ସରକାରୀ ଫାଣ୍ଡି ନଥିଲା। ତେଣୁ ସେ ଆପେ ଭାଗବତ ଘରକୁ ଫାଣ୍ଡି ରୂପେ ଠିକ୍ କଲେ। ଏତ ସରକାରୀ କଥା, ପାଟି ଫିଟାଇବାକୁ ସାଧ୍ୟ କାହାର? କିଣାରାମ ସିଂ ମଫସଲରେ ଆଉ ଗୋଟିଏ ନାମ ପାଇଲେ, ତାହା ହେଲା ପୋଲିସ ଜମାଦାର। ମେଜେଷ୍ଟର ସାହେବଙ୍କ ଗସ୍ତ ସମୟରେ ପେସ୍କାର ହମରାଏ କିଣୁ ମଫସଲ ଯିବା ଆସିବା କରିବାରୁ ଅମଲାଗିରି ଘତଘାତ ତାହାକୁ କିଛି କିଛି ଜଣା। ତେଣୁ ଜମାଦାର ଗ୍ରାମରେ ପହଞ୍ଚି ଚୌକିଦାରମାନଙ୍କୁ ତଲବ କରିଦେଲେ। ତାପରେ ଡାକହାକରେ ଚାରିଖଣ୍ଡ ଗ୍ରାମରେ ଚହଳ ପଡ଼ିଗଲା, ନୂଆ ହାକିମ ଆସି ହାଜର। ଆଉ କ'ଣ କେହି ଘରେ ରହିପାରେ? ମୁଖିଆ ମୁଖିଆ ଲୋକ ହାଜର ହୋଇଗଲେ। ଦେଖଣାହାରି ମଧ୍ୟରେ ପିଲାଗୁଡ଼ାକ ବେଶୀ। ଘର ମାଇକିନିଆମାନେ ତାଟି କବାଟ ଦର ଆଉଜା କରି ଘର ଭିତରୁ ଚାହିଁଛନ୍ତି। ଜମାଦାରେ ପାଟି କରି ସମସ୍ତଙ୍କୁ ଅନାଇ ସରକାରୀ ହୁକୁମ ଶୁଣାଇଦେଲେ। ସେଥିରେ ସାର କଥା ଏହିପରି ବୁଝାଗଲା। ଚାରିଖଣ୍ଡ ଗ୍ରାମରେ ସେ ମଫସଲ ହାକିମ। କଚେରୀ ଭାଙ୍ଗିବାକୁ ବେଳ ଗଡ଼ି ଗଲାଣି। ସେ ଗ୍ରାମର ବୁଢ଼ା ଦିଗବାର ଜଣେ ପୁରୁଖା ଲୋକ।
ଢେର ହାକିମ ହୁକୁମା ଅମଳ କଲାଣି। ନାମ ଶଙ୍କ୍ରୁ ମଲ୍ଲିକ। ଛିଡ଼ା ହୋଇ ଗ୍ରାମ ଲୋକଙ୍କୁ ଅନାଇ ସେ କହିଲା, ଆଉ ଆସିଲେ କ'ଣ ହେବ? ବେଳ ତ ଗଡ଼ିଗଲା, ମାତ୍ର ଏ ପର୍ଯ୍ୟନ୍ତ ହାକିମଙ୍କ ଚର୍ଚ୍ଚା ହେଲା ନାହିଁ। ଦିଗବାର କଥା ଶୁଣି ଗୋଟି ଗୋଟି ହୋଇ ସମସ୍ତେ ସେଠାରୁ ଉଠିଗଲେ। ଆଉ ଏକ ସ୍ଥାନରେ ବସି ବିଚାର କଲେ। ଗ୍ରାମଯାକ ଭେଦା ହୋଇଗଲା। କାହା ଘରୁ ଚାଉଳ, କାହା ଘରୁ କାଠ, ଲୁଣ, ବାଇଗଣ ଇତ୍ୟାଦି ପହଞ୍ଚିଲା। ନାଥ ମହାକୁଡ଼ ଗଉଡ଼ ଗୋଟାଏ ଠେକିରେ କିଛି ନିରୁତା ଗାଈ ଦୁଧ, ଦେଶୀ ଘିଅ ପହଞ୍ଚାଇ ଦେଲା। ଚାରିଜଣ ପାଣଟୋକା ଧାଇଁ ଯାଇ ବିଲ ମଧ୍ୟରୁ ଗୋଟିଏ ପାଣିଖାଲ ବୋହି ଦେଇ ଗଡ଼େଇ ଚେଙ୍ଗ, କଉ, ଟିପିରି ଇତ୍ୟାଦି ଦୁଇ ଗୁଣ୍ଡା ଭଳି ଚିପି ଘେନି ଆସିଲେ। ପ୍ରଥମ ଦିନ ଜମାଦାରଙ୍କ ଭୋଜନ ବଢ଼ିବାକୁ ରାତି ଅନ୍ଦାଜ ଘଡ଼ିକ ସରିକି। ସେଦିନ ଏକାହାର। ଏହିପରି 2 ଦିନ, 5 ଦିନ, 10 ଦିନ ମଧ୍ୟ ସ୍ୱଚ୍ଛନ୍ଦରେ କଟିଗଲା। ଦିନ ଯେପରି ଯାଏ ଠିକ୍ ସେହିପରି ବହିଯାଉଛି। ଜମାଦାରଙ୍କ ଭୋଜନ ବିଷୟରେ କୌଣସି ଚିନ୍ତା ଭାବନା ନାହିଁ। ପ୍ରତିଦିନ କାହୁଁ ସିଦା ଚାଲି ଆସୁଛି। ଦୁଧ, ମାଛ, ଘିଅର ଅଭାବ ନାହିଁ। ଏଟା କିଛି ଗ୍ରାମବାସୀଙ୍କ ଧର୍ମବୁଦ୍ଧିଯୁକ୍ତ ଆତିଥେୟ ନୁହେଁ। ଏହାର ମୂଳ କାରଣ କେବଳ ଭୟ ଓ ଜମାଦାରଙ୍କ ମନୋରଞ୍ଜନ କରିବା ଅଟେ। କେତେବେଳେ କ'ଣ ଅଛି, ଗ୍ରାମ ଗୋଟାଯାକ ତ ଚୋର। ତେଣୁ ଏ ଜମାଦାରଟା ମୁଠାରେ ଥାଉ। ଜମାଦାରଙ୍କ ହାତ ପୋଡ଼ିବାକୁ ହୁଏ ନାହିଁ। ଗ୍ରାମର ପୁରୋହିତ ନରହରି ପଣ୍ଡା ଦୁଇ ଓଳି ରୋଷାଇ କରିଦେଇଯାଏ। ବେଠିଆ ଭଣ୍ଡାରୀ ରାମା ବସାରେ ରୋଷାଇ, ଡଉଲ, ବସା ଲିପାପୋଛା, ଶଙ୍କୁଡ଼ି ବାସନ ମଜା ଇତ୍ୟାଦି କର୍ମ କରିଦିଏ। ଦିନେ ଦିନେ ଜମାଦାର ଗସ୍ତରୁ ବାହୁଡ଼ି ଆସିଲେ ରାମା ତାଙ୍କ ଗୋଡ଼ ହାତରେ ତେଲ ଟୋପାଏ ମାରିଦିଏ। ଏହିପରି ଆହୁରି 2-5 ଦିନ କଟିଗଲା। ଦିନେ ସେ ଜମାଦାରେ ବସି ବସି ବିଚାର କଲେ, ଏପରି ବସି ବସି ଖାଇଲେ ତ ଆଉ ଚଳିବ ନାହିଁ, ସରକାରୀ କାମ ବଜାଇବାକୁ ହେବ। ଲୁଣ ଚୋର ଯେ ଘରେ ଘରେ ଚଲାକ। ଜମାଦାର କେତେଦିନ ଗ୍ରାମରେ ରହି ସବୁକିଛି ବେଶ୍ ବୁଝିଲେଣି, ମାତ୍ର ଧରିବେ କିପରି? ଗ୍ରାମ ଲୋକେ ହାଟରୁ 2 ପଇସାର ବିଲାତି ଲାଫ୍ରି ଲୁଣ କିଣି ଆଣି ରଖିଅଛନ୍ତି। ଜମିଦାରଙ୍କ ସିଦାରେ ପୁଣି ସେହି ଲୁଣ ଦିଅନ୍ତି। ଜମାଦାରେ ଏ କଥାଟା ମଧ୍ୟ ବୁଝିଲେଣି। ଦିନଯାକ ଜମାଦାର ପାଖରେ ଲୋକ ଛୁଟଣ ନାହିଁ। ରାତ୍ରି 6 ଘଡ଼ି ଯାଏଁ ପାଖରେ ରହି ଏଣୁ ତେଣୁ କହି ତାଙ୍କୁ ଭୁଲାଉଥାନ୍ତି। ଅର୍ଥାତ୍ ଜମାଦାର କେତେବେଳେ କ'ଣ କରୁଅଛନ୍ତି ସମସ୍ତେ ଉଣ୍ଡୁଥାନ୍ତି। ସେ ଗ୍ରାମର ଅବଧାନେ ବନମାଳୀ ଓଝା ସଞ୍ଜବେଳେ ଦୁଇ ଘଡ଼ି ଫାଣ୍ଡିରେ ବସି ଜମାଦାରଙ୍କୁ ଛାନ୍ଦ ଶୁଣାଏ। ହାତ ମୁଣ୍ଡ ହଲାଇ ବକେ ବସିଥିଲା ଧ୍ରୁବ ଉପରେ ଗୀତର ଅର୍ଥ କରେ। ଗ୍ରାମର ଲୋକେ ଏକଜୋଟ ଆଉ ସରକାରୀ ଲୋକ ଦିଗବାର। ସେ ତ ଗ୍ରାମବାସୀ ମଧ୍ୟରେ ଜଣେ। ଜମାଦାର ବର୍ତ୍ତମାନ କିଛି ଚିନ୍ତାରେ ପଡ଼ିଲେଣି। ଆଜି ସେ ଜମାଦାରଙ୍କ ମିଜାଜ ଭାରି ବିଗିଡ଼ିଛି। ସବୁ କଥାରେ ସେ ଖାଲି ଖପା, ସମସ୍ତଙ୍କ ଉପରେ ଖପା। ରାଗରେ ଗୁମ୍ମାରି ଫାଣ୍ଡିରେ ବସିଛନ୍ତି। କାହାରି ସହିତ ତାଙ୍କର କିଛି ବି କଥା ନାହିଁ। ଦିଗବାର ଶଙ୍କ୍ରୁ ମଲ୍ଲିକ ଚାରିହାତିଆ ବାଉଁଶ ଠେଙ୍ଗାଟା କାନ୍ଧରେ ପକାଇ ପିଣ୍ଡା ତଳେ 20 ହାତ ଦୂରରେ ବସିଛି। ଜମାଦାର ଖୁବ୍ ଖପା ହୋଇ ଦିଗବାରକୁ ପଚାରିଲେ, କିରେ, ସେ ତ କାହିଁ ଆସିଲା ନାହିଁ? ତହୁଁ ସେ ଦିଗବାର ଛିଡ଼ା ହୋଇ ହାତ ଯୋଡ଼ି କହିଲା, ହଜୁର, ଏଥର ଲଗା ତା ପାଖକୁ 5 ଥର ଗଲି, ହେଲେ ସେ ଆସିଲା ନାହିଁ। କହିଲା, ମୁଁ କ'ଣ ଜମାଦାର ଶଙ୍କୁଡ଼ି ଉଠାଇ ତିନି ପାଞ୍ଜିରୁ ଯିବି? ଜଣା ଅଜଣା ଗ୍ରାମ ସାଆନ୍ତଙ୍କ ବୋଲରେ ପଡ଼ି ଯାହା କରିଯାଇଛି ଯାଇଛି, ମାତ୍ର ଏଣିକି ଆଉ ପାରିବି ନାହିଁ। ସଞ୍ଜବେଳେ ସେ ଗ୍ରାମର ମୁଖିଆ ମୁଖିଆ ଲୋକମାନେ ଭାଗବତ ଘରଠାରେ ହାଜର ହୋଇ ରାମା ବାରିକ ଭଣ୍ଡାରୀକୁ ଡକାଇଲେ। ରାମା ହାଜର ହୋଇ ଜମାଦାରଙ୍କୁ ଦଣ୍ଡବତ କରି ହାତ ଯୋଡ଼ି ଛିଡ଼ା ହେଲା। ଗ୍ରାମର ପଧାନ ଗୋପାଳ ଘଡ଼େଇ ପଚାରିଲେ, କିରେ ରାମା, ତୁ ଆଜି ଜମାଦାରଙ୍କ ବସାରେ କିଆଁ ହାଜର ହେଲୁ ନାହିଁ? ରାମା ଦୁଇଥର ଗଳା ଖଙ୍କାରି ଦେଲା, ଦୁଇଥର ଗୁଇଁ ଗାଇଁ ହେଲା। ତାପରେ ସେ କ'ଣ ବିଡ଼ବିଡ଼ କରି କହିଲା। ଏସବୁ ଦେଖି ଘଡ଼େଇ ଆଉ ଥରେ ଧମକାଇ ପଚାରିଲେ, ରେ କ'ଣ କହୁଛୁ, ସଫା କରି କହ। ରାମା କହିଲା, ଆଜ୍ଞା, ଆଜି ସକାଳେ ନରସିଂହପୁରରୁ ଆମ ଜାତି ପରମାଣିକ ଆସିଥିଲେ। ମୋତେ ମନା କରିଗଲେ। ଏଣିକି ଆଉ ଜମାଦାରଙ୍କ ଶଙ୍କୁଡ଼ି ଉଠାଇଲେ ମୁଁ ଏକଘରିଆ ହେବି। ଆଜ୍ଞା, ଆପଣମାନେ ନିଶାବ କରନ୍ତୁ ଜାତିପାଟକ କଥା। ମୁଁ କି ପରମାଣିକ କଥା ହେଣ୍ଟିପାରେ? ଏଭଳି କଥା ଶୁଣି ସମସ୍ତେ ଚୁପଚାପ। କାହାରି ପାଟିରୁ କଥାଟା ଫିଟିଲା ନାହିଁ। ମାତ୍ର ଏଥିରୁ ସମସ୍ତେ ବୁଝିଗଲେ ଯେ ଏ ଜମାଦାରଟା ଜାତିରେ ଭଣ୍ଡାରୀ। ରାମା ଜାତି ଭାଇ ସେବା କରିବାକୁ ନାରାଜ। ଏଣେ ଜମାଦାରେ ରାଗରେ ଖାଲି କମ୍ପୁଛନ୍ତି। ମାତ୍ର ଲୋକଟା ଖୁବ୍ ସିଆଣା କିନା। ବିଚାର କଲା, ରାମା ଉପରେ ଜୁଲୁମ କଲେ କଥାଟା ଫିଟିଯିବ। ତେଣୁ ସେ ଜମାଦାରେ ତୁନି ତାନି ହୋଇ ରହିଲେ। ରାତି ହେଲା। ଗୋଟି ଗୋଟି ହୋଇ ସମସ୍ତେ ଘରକୁ ଚାଲିଗଲେ। ସେମାନଙ୍କ ପଛେ ପଛେ ରାମା ମଧ୍ୟ ଚାଲିଗଲା। ଜମାଦାରଙ୍କ ସାତ ପୁରୁଷର କାମ ଅଇଁଠା ଉଠା। ପେସ୍କାରଙ୍କ ବସାରେ ମଧ୍ୟ ସେ ସେହି କାମରେ ବାହେଲ ଥିଲେ। ଆପଣା ଶଙ୍କୁଡ଼ି ବାସନଟା ମାଜିପାରିବେ ନାହିଁ? ତେବେ କଥା କ'ଣ କି ଏଠାରେ ମର୍ଯ୍ୟାଦାକୁ ଜଗି ଚଳିବାକୁ ହେବ ତ। କ'ଣ କରିବେ? କାମ ଚଳିଗଲା। ମାତ୍ର ରାମା ଉପରେ ରାଗଟା ପୂର୍ବବତ୍ ରହିଗଲା। ହିନ୍ଦୁ ପୁରାଣ କଥା ସବୁ ଜାଣନ୍ତି ବୋଲି ଜଣେ ବୁଢ଼ା ମୁସଲମାନ ମୌଲବୀଙ୍କର କିଛି ଦେମାଗ ଥିଲା। ସେ ବୋଲନ୍ତି, ମହାଭାରତ और कुछ नहीं, भाई भाइयों की तकरारी जैसा। ଆଉ रामायण जो है भाई का चुगलखोरी में रावण का बुनियादी बर्बाद। ମୌଲବୀ ସାହେବଙ୍କ କଥା ଯାହା ବି ହେଉନା କାହିଁକି, ଆମ୍ଭେମାନେ କିନ୍ତୁ ସଚରାଚର ଏଡ଼ିସନାଲ ମୁନିସଫି ଦୁଆରଠାରୁ ହାଇକୋର୍ଟ ଦରୋଜା ପର୍ଯ୍ୟନ୍ତ ଭାଇ ଭାଇ ତକରାରୀରେ ଅନେକ ଖାନଦାନୀ ଖୁନଖରାପ ହେବାର ଦେଖିଅଛୁଁ। ସେଥିରୁ କ୍ଷୁଦ୍ରାଦପି କ୍ଷୁଦ୍ର ରାମା ବାରିକର ମଧ୍ୟ ଆଉ ନିଷ୍କୃତି ନାହିଁ। ରାମା ବାରିକର ଭାୟାରା ମଧ୍ୟ ଜଣଙ୍କ ସଙ୍ଗରେ ତାହାର ତକରାରୀ ଥିଲା। ରାମା ଉପରେ ଜମାଦାରେ ଭାରି ଖପା ହୋଇଥିବା କଥା ତ ଗ୍ରାମଯାକଙ୍କୁ ଜଣା। ତା କାନରେ ମଧ୍ୟ କଥା ପଡ଼ିଲା। ରାମାକୁ ଜବତ କରିବା ପାଇଁ ଦିନେ ନିରୋଳାରେ ସେ ଜମାଦାର ପାଖରେ ହାଜର ହୋଇ ରାମା ଘର ମଧ୍ୟରେ ଚୋରା ଲୁଣ ମାରୁଥିବାର କଥା କହିଗଲା। ସବୁ ଶୁଣି ଜମାଦାରେ ଭାରି ଖୁସି। ନିଧିଟାଏ ପାଇଗଲେ ଯେମନ୍ତ। ଗୋଟିଏ ଟେକାରେ ଯୋଡ଼ାଏ ଆମ୍ବ ଝଡ଼ିବ, ଅର୍ଥାତ୍ ବଦମାଏସ୍ ରାମା ଜବତ ହେବ, ଆଉ ଏକ ନମ୍ବର ମାମଲା ଦାଏର ହେବ। ତହିଁ ଆରଦିନ ସକାଳେ ପ୍ରହରକ ବେଳେ ଜମାଦାରେ ଡ୍ରେସ୍ ଭିଡ଼ି ଦିଗବାରକୁ ସଙ୍ଗରେ ଧରି ଦାଣ୍ଡ ଦୁଆରେ ହାଜର। ଜମାଦାର ଠିକ୍ ସନ୍ଧାନ ପାଇଥିଲେ। ରାମା ତାହାର ଘର ପାଚିରି ବୁଲା ମଝି ଅଗଣାରେ ହାଣ୍ଡିଏ ଦହପାଣି ଘେନି ଧାନଉଁସା ଚୁଲିରେ ଲୁଣ ମାରିବାକୁ ଯାଉଥିଲା। ଜମାଦାର ଏକାବେଳକେ ଯାଇ ଅଗଣା ମଧ୍ୟରେ ତାହା ଆଗରେ ହାଜର। ରାମା ତ ପୁରୁଖା ଲୋକ, ଜମାଦାରକୁ ଦେଖିବା ମାତ୍ରେ ସେ ସବୁ କଥା ବୁଝିଗଲା। ତେଣୁ ଲଣ୍ଡଭଣ୍ଡ ହୋଇ ସେ ପାଣିଯାକ ନଳା ମୁହଁରେ ଢାଳିଦେଲା। ଏସବୁ ଜମାଦାର ଖୋଦ୍ ଦେଖୁଛନ୍ତି। ଆଉ କ'ଣ, ରାମା ତତ୍କ୍ଷଣାତ୍ ଗିରଫଦାର। ଯେଉଁଠାରେ ଲୁଣ ପାଣି ଢଳା ହୋଇଥିଲା, ସେହିଠାରୁ ଅଧହାଣ୍ଡିଏ ମାଟି ରାମ ହାତରେ ପୂରାଇ ଦାଣ୍ଡକୁ ଭିଡ଼ି ଆଣିଲେ। ଜମାଦାରଙ୍କ ହୁକୁମରେ ଦିଗବାର ରାମ ଡେଣା ବାନ୍ଧି ପକାଇଲା। ଦିଗବାର ବାଁ କାନ୍ଧରେ ଠେଙ୍ଗା, ଡାହାଣ ହାତରେ ରାମ ହାତବନ୍ଧା ରସି ଧରି ଗ୍ରାମ ମଝି ଦାଣ୍ଡରେ ଭିଡ଼ି ଭିଡ଼ି ତାକୁ ଫାଣ୍ଡିକୁ ଘେନିଗଲା। ଜମାଦାରଙ୍କ ହୁକୁମରେ ଆଉ ତିନିଖଣ୍ଡ ଗ୍ରାମର ତିନି ଜଣ ଦିଗବାର ଆସି ସେଠାରେ ହାଜର ହୋଇଗଲେ। ସେମାନଙ୍କ ହେଫାଜତରେ ଚୋର ରାମା ବନ୍ଧା ହୋଇ ଫାଣ୍ଡିରେ ସେଦିନକ ପଡ଼ି ରହିଲା। ଗ୍ରାମଯାକ ଚହଳ ପଡ଼ିଗଲା। ସହର ଜାଗାରେ ଏପରି କଥାକୁ କେହି ସିନା ଅନାଏ ନାହିଁ, ମାତ୍ର ମଫସଲରେ ଏହା ଗୋଟିଏ ଭାରି କାଣ୍ଡ ଜାଣ। ବିଶେଷରେ ପୋଲିସ ଜମାଦାର ଲୁଣ ଚୋର ଧରିଲାଣି। ଗ୍ରାମଯାକ ସମସ୍ତଙ୍କ ମୁହଁରେ ସେଇ କଥା। ସମସ୍ତଙ୍କର ସବୁ ପ୍ରକାର କାର୍ଯ୍ୟ ବନ୍ଦ। କାହାରି ମନରେ ଆଦୌ ସୁଖ ନାହିଁ। ମାତ୍ର ଗାଁ ପିଲାଗୁଡ଼ାଙ୍କର ଭାରି ଆନନ୍ଦ, କାହିଁକି ନା ଅବଧାନେ ଚାଟଶାଳୀ ଛାଡ଼ି ଯାଇଛନ୍ତି। ପିଲାଗୁଡ଼ାକ ପଲ ପଲ ହୋଇ ରାମାକୁ ଦେଖିବା ପାଇଁ ଭାଗବତ ଘରକୁ ଖାଲି ଧାଇଁଛନ୍ତି। ଗୋଳମାଳ କଲେ ଦିଗବାର ପାଟି କରି ଧମକାଇ ତଡ଼ି ଦେଉଛି। ପିଲାମାନେ ଭୟରେ ପଳାଇ ଆସି ପୁନର୍ବାର ଧୀରେ ଧୀରେ ସେ ଭାଗବତ ଘର ପାଖରେ ଜମା ହେଉଛନ୍ତି। ଏହିପରି ସେମାନଙ୍କର କାର୍ଯ୍ୟ ଲାଗିଛି। ମାଇକିନିଆମାନେ ଘରଧନ୍ଦା ଛାଡ଼ି ତୁନି ହୋଇ ବସିଛନ୍ତି। ଗ୍ରାମରେ ଯେମନ୍ତ ବଜ୍ରପାତ ହୋଇଛି। ଆଜି ରାମା ଧରାଗଲା, କାଲି କାହା କପାଳରେ କ'ଣ ଅଛି ତାହା କିଏ ବା କହିପାରେ? ଲୁଣ ମରା ତ ସମସ୍ତଙ୍କ ଘରେ, ସରକାରକୁ ବଳ କାହାର? ସେଦିନ ଦିନଓଳି ଖିଆପିଆଟା ଅନେକ ଲୋକ ଘରେ ସଞ୍ଜବେଳେ ହେଲା। ରାମା ଘରେ ତ ଅରନ୍ଧା ଅବଢ଼ା। ଗ୍ରାମ ମୁଣ୍ଡ ବରଗଛ ମୂଳରେ ପୁରୁଖା ପୁରୁଖା 8-10 ଜଣ ଲୋକ ବିଚାର କରିବାକୁ ବସିଗଲେ। ଅନେକ କଥା, ଅନେକ ତର୍କ ବିତର୍କ ଉତ୍ତାରେ ସ୍ଥିର ହେଲା, ଯେପରି ହେଉ, ଯେତେ ଟଙ୍କା ଲାଗୁ ପଛକେ ରାମାକୁ ଖଲାସ କରାଇବାକୁ ହିଁ ହେବ। ସମସ୍ତଙ୍କ ପରାମର୍ଶରେ ଗ୍ରାମ ପୁରୋହିତ ବୃଦ୍ଧ ବ୍ରାହ୍ମଣ ନାରାୟଣ ମିଶ୍ରେ ନିରୋଳାରେ ଜମାଦାର ସଙ୍ଗରେ ସାକ୍ଷାତ କଲେ। ଜମାଦାରେ ଓଳଗି ହେବା ଆଗରୁ ମିଶ୍ରେ ଦୁଇ ହାତ ଆଞ୍ଜୁଳା କରି କିଞ୍ଚିତ୍ ନଇଁ ପଡ଼ି ଅଶ୍ୱତ୍ଥାମା ଭଳି ବ୍ୟାସ, ହନୁମାନ, ବିଭୀଷଣ ଇତ୍ୟାଦି ଶ୍ଳୋକ ପଢ଼ି ଜମାଦାରଙ୍କ ଚିରାୟୁ, ଗୋପଲକ୍ଷ୍ମୀ, ଧନ ଧାନ୍ୟ ଇତ୍ୟାଦି ନିଶ୍ଚୟ ପ୍ରାପ୍ତିର ସୂଚନା କରି ଧୀରେ ଧୀରେ ତାଙ୍କ ପାଖରେ ବସିଲେ। ଜମାଦାରେ ତ ପୁରୁଖା ଲୋକ, ମିଶ୍ରଙ୍କ ଆଗମନର ଅଭିପ୍ରାୟଟା ସେ ବୁଝିଗଲେ। ଅନ୍ୟ ଦିନେ ମିଶ୍ରଙ୍କ ସଙ୍ଗରେ ସେ ଢେର କଥା କହନ୍ତି, ମାତ୍ର ଆଜି ତାଙ୍କର ପାଟି ଫିଟିବାର ନାହିଁ। ତୁନି ହୋଇ ଗମ୍ଭୀର ଭାବରେ ହାକିମି ଧରଣରେ ବସିଛନ୍ତି। ମିଶ୍ରେ କିଞ୍ଚିତ୍ କ୍ଷଣ ବସି ଜମାଦାରଙ୍କ ଢେର ପ୍ରଶଂସା କଲେ। ସେ ଯେ ଚାରିଖଣ୍ଡ ଗ୍ରାମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସମସ୍ତଙ୍କ ମାନ ମହତ ତାଙ୍କରି ହାତରେ। ସେ ମାରିପାରନ୍ତି, ତାରି ବି ପାରନ୍ତି ଇତ୍ୟାଦି ଢେର ପ୍ରଶଂସା କଲେ। ଜମାଦାର ନୀରବ। ମିଶ୍ରଙ୍କୁ ମଧ୍ୟ ମାମଲତ କିଛି ଜଣା। ଦୁଇ ଚାରିଥର ହାଇ ମାରି ଚାରିଆଡ଼କୁ ଅନାଇ ରାମାକୁ ଛାଡ଼ିଦେଲେ 10 ଟଙ୍କା ଇସାରାରେ ଶୁଣାଇଲେ। ଆଉ ମାମଲା ହୋଇଥିଲେ ଜମାଦାରେ କ'ଣ କରିଥାନ୍ତେ, ଆମ୍ଭେମାନେ କିଛି କିଛି ଅନୁମାନ କରିପାରୁ। ମାତ୍ର ଏ ଯେ ରାମା କଥା, ବଦମାଏସ ଊଣା କାର୍ଯ୍ୟ କରିଛି, ମହତ ଉପରେ ବଟି। ଜମାଦାର ଭାରି ଖପା ହୋଇ ରଙ୍ଗା ଆଖିରେ ମିଶ୍ରଙ୍କ ଆଡ଼କୁ ଅନାଇ କହିଲେ, ତୁ କି ରକମ ଗୋସେଇଁରେ, ମୋତେ କି ହାକିମ ପାଇଛୁ? ଏ କଥାରେ ମିଶ୍ରେ ତ ଏକା ବେଳକେ ବସିଗଲେ। ସରକାରୀ ଲୋକ, କେଜାଣେ କ'ଣ କରି ପକାଇବରେ ବାପା। କିଛି କ୍ଷଣ ବସି ଖୁବ୍ ଗୋଟାଏ ନିଶ୍ୱାସ ପକାଇ ଧୀରେ ଧୀରେ ସେ ସେଠାରୁ ଉଠି ଚାଲିଗଲେ। ପରଦିନ ଖୁବ୍ ସକାଳେ ରାମା ଡାହାଣ ଡେଣାରେ ରସି ଲଗା, ବାଁ କାନ୍ଧରେ ଚୋରା ଲୁଣହାଣ୍ଡି। ଦିଗବାର ଶଙ୍କ୍ରୁ ମଲ୍ଲିକ ଡାହାଣ କାନ୍ଧରେ ଠେଙ୍ଗା, ବାଁ ହାତରେ ରାମା ବନ୍ଧା ଦଉଡ଼ି ମୁଣ୍ଡ। ଜମାଦାରେ ଡ୍ରେସ୍ ପିନ୍ଧି ଛାତି ଫୁଲାଇ ଗାଁ ମଝି ଗୋହିରୀରେ ବାଲେଶ୍ୱର ସଦର କଚେରୀକୁ ରବାନା ହେଲେ। ଜମାଦାରଙ୍କ ମନରେ ଖୁବ୍ ଫୁର୍ତ୍ତି, ତେଣୁ ଭାରି ଚଞ୍ଚଳ ଚଞ୍ଚଳ ତାଙ୍କ ଗୋଡ଼ ପଡ଼ୁଛି। ଦିଗବାର କିଛି ପଛରେ ପଡ଼ିଗଲେ। ତାହାକୁ ଧମକାଇ କହୁଅଛନ୍ତି, ଚଞ୍ଚଳ ଚାଲ, ପହିଲା କଚେରୀରେ ହାଜର ହେବାକୁ ପଡ଼ିବ। ମକରାମପୁରଠାରୁ ସଦର ଊଣା ଅଧିକରେ 7 କୋଶ ଦୂର। ମାତ୍ର ଜମାଦାରେ ଆସାମୀକୁ ଧରିବାର ଉପରେ ଯୋଡ଼ାଏ ବାଜେ କଚେରୀରେ ପହଞ୍ଚିଗଲେ। ମନ ସଙ୍ଗରେ ଗୋଡ଼ର କିପରି ସମ୍ବନ୍ଧ ଅଛି, ଆମ୍ଭମାନଙ୍କୁ ଅଜଣା। ଯେହେତୁ ମନୋବିଜ୍ଞାନ ଶାସ୍ତ୍ରରେ ଆମ୍ଭେମାନେ ନିପଟ ଇତ୍ୟାଦି। ହେଲେ ଦାର୍ଶନିକ ଲୋଡ଼ିବାର କିଛି ବି ଦରକାର ନାହିଁ।
ଜମାଦାରଙ୍କ ପଦଯୁଗଳର ଚାଞ୍ଚଲ୍ୟ ପ୍ରତ୍ୟକ୍ଷରେ ତାହାଙ୍କ ମନର ଚାଞ୍ଚଲ୍ୟ, ଫୁର୍ତ୍ତି ଅନୁମାନ କରିନେଲୁ। ଜମାଦାରେ କଚେରୀରେ ପହଞ୍ଚି ଚିହ୍ନା ଅଚିହ୍ନା ଢେର ଅମଲା ଫଇଲାଙ୍କୁ ନମସ୍କାର କରିଗଲେ। ପେସ୍କାରଙ୍କୁ ଜୁହାରଟାଏ କରି ମାମଲା, ଆସାମୀ ହାଲ ଚୁମ୍ବକ ଚୁମ୍ବକ ସବୁ ଜଣାଇଦେଲେ। ମେଜେଷ୍ଟର ସାହେବଙ୍କ ନିକଟରେ ରିପୋର୍ଟ ପେଶ ହେଲା। ଆସାମୀ ନାଜରଖାନା ବାଟେ ହାଜତକୁ ଚାଲାଣ ହେଲା। ବରାମଦି ମାଲ ରହିଲା ନାଜରଖାନାରେ ଦାଖଲ। ମାମଲା ଡେ ମାଜିଷ୍ଟର ମୌଲବୀ ଅବଦୁଲ ମିଆଁଙ୍କୁ ସମ୍ପ୍ରଦ ହେଲା। ତାରିଖ ପଡ଼ିଲା ଆସନ୍ତା 5 ତାରିଖ ଶୁକ୍ରବାର। କଚେରୀ ବାହୁଡ଼ା ଜମାଦାରେ ଆସି ପେସ୍କାରଙ୍କ ବସାରେ ରହିଲା। ଦିଗବାର ମଧ୍ୟ ରହିଲା। ମାମଲା ତାରିଖ ଆଜ ଲଗାଏତ 4 ଦିନ। ଆଜି ଦିନଟା ତ ଗଲା, ତାରିଖ ଦିନ ମାମଲା ପଡ଼ିବ। ମଝିରେ ରହିଲା ମାତ୍ର ଯୋଡ଼ାଏ ଦିନ। ଫାଣ୍ଡିକୁ ଯାଇ ଆସିହେବ ନାହିଁ। ଜମାଦାରେ ତ ପେସ୍କାରଙ୍କ ବସାରେ ଥାଆନ୍ତି। ତୁଚ୍ଛାଟାରେ ହେଲେ 10 ଥର ଡାକି ହାକିମ ବୋଲରେ ଦିଗବାରକୁ ନାନା ଫରମାସ ବତାଉଥାନ୍ତି। ଅର୍ଥାତ୍ ଜମାଦାର ଡାକିଲେ ଦିଗବାର ଯେ ଆଜ୍ଞା ହଜୁର କହେ, ତାହା ଲୋକେ ଶୁଣନ୍ତୁ, ଆଉ ତାହାଙ୍କ ତାବେ ଯେ ଲୋକେ ଅଛନ୍ତି, ଏହା ସମସ୍ତେ ଜାଣନ୍ତୁ। ରାତ୍ର ଅନ୍ଦାଜ ଏକ ପ୍ରହର। ପେସ୍କାରେ ଗମ୍ଭୀର ଭିତରେ ଗୋଟାଏ ସଉପ ମସିଣା ମେଲାଇ ବସିଛନ୍ତି। ତାଙ୍କ ଆଗରେ ଗୋଟାଏ ଦୀପରୁଖା ଉପରେ ମାଟି ଦୀପଟାରେ ବଳିତାଟା ମିଟି ମିଟି କରି ଜଳୁଛି। ପେସ୍କାରଙ୍କ ଆଗରେ ନଥିପାତ୍ର କାଗଜ ଗୁଡ଼ାଏ ବୁଣି ପଡ଼ିଛି। ପେସ୍କାରେ ନଥିର ଫେରସ୍ତ ଖୁବ୍ ମନୋଯୋଗୀ ହୋଇ ସଜାଡ଼ିବାରେ ବ୍ୟସ୍ତ। ଜମାଦାର କିଣାରାମ ସିଂ ପିଣ୍ଡାରେ ଚକାମାଡ଼ି ତୁନି ହୋଇ ବସିଛନ୍ତି। ଦିଗବାରଟା ଓଳି ତଳେ ବସି ଜମାଦାରଙ୍କୁ ଚାହିଁଛି, କେତେବେଳେ କ'ଣ ହୁକୁମ ହେବ। ରୋଷେଇଆ ପିଲା ଚୁଲି ଲଗାଇବାରେ ବ୍ୟସ୍ତ। ଚୁଲି ମୁହଁରେ ଲୁଣ୍ଡା ପକାଇ ଫୁଙ୍କୁଛି। ଠିକ୍ ଏହି ସମୟରେ ଶବ୍ଦ ହେଲା, ହରିବୋଲ, ହରିବୋଲ, ପେସ୍କାର ବାବୁଙ୍କର ମଙ୍ଗଳ ହେଉ, ଜୟ ଜୟାକାର ହେଉ। ପେସ୍କାରେ ତୁଣ୍ଡ ବାରି ଘରୁ ବାହାରି ପଡ଼ିଲେ। ଆସିବା ହେଉ ରଥେ, ଆସିବା ହେଉ କହି ପେସ୍କାରେ ସେ ଆଗନ୍ତୁକଙ୍କୁ ଓଳଗିଟାଏ କଲେ। ଗାଁର ସମସ୍ତ କୁଶଳ ମଙ୍ଗଳ ପଚାରିଲେ। ସେ ଆଗନ୍ତୁକ ଲୋକର ନାମ ପୁରୁଷୋତ୍ତମ ରଥେ। ପେସ୍କାର ବାବୁଙ୍କ ସେ ପୁରୋହିତ। ଏକା ଗାଁରେ ସେମାନଙ୍କ ଘର। ରଥଙ୍କ ପୁଅ ଭିକା ପେସ୍କାର ବାବୁଙ୍କ ରୋଷେଇଆ। ପୁଅ ଦେଖାହେବ, ବଜାର ସଉଦା ବି ହେବ। ଆଉ ରୋଜଗାରିଆ ଯଜମାନ କେବେ କେବେ କିଛି ପ୍ରାପ୍ତିର ଆଶା ମଧ୍ୟ ଥାଏ। ଏଥି ସକାଶେ ରଥେ ମାସକୁ ଥରେ ଦୁଇଥର ସହରକୁ ଆସିଥାନ୍ତି। ପେସ୍କାରଙ୍କ ସହିତ କଥା ସମାପ୍ତ ଉତ୍ତାରେ ରଥେ ଚାରିଆଡ଼କୁ ଚାହିଁଲେ। ଆଜି କିଛି ନୂଆ ନୂଆ ଜଣାଗଲା। ଆଗେ ପହଞ୍ଚିବା ମାତ୍ରେ କିଣା ଭୂଇଁରେ ମୁଣ୍ଡିଆଟାଏ ମାରି ଗୋଡ଼ ଧୋଇବାକୁ ପାଣି ଢାଳେ ଆଣିଦିଏ। ହେଲେ ଆଜି ସେ ଉଠୁନାହିଁ କିଆଁ? ଆଉ ସମ୍ଭାଳି ନପାରି ସେ ପୁରୁଷୋତ୍ତମ ରଥେ ଡାକଟାଏ ଦେଲେ, ରେ କିଣା, ରେ କିଣା। କିଣୁ କିନ୍ତୁ ନିରୁତ୍ତର। ବ୍ରାହ୍ମଣ ମନ ନକିତଳି, ଅଳପକେ ତାତିଯାଏ। ତାପରେ ସେ ପୁଣି କିଛି ଖପା ବୋଲରେ ଡାକିଲେ, ରେ କିଣା। ଉପସ୍ଥିତ କ୍ଷେତ୍ରରେ ରଥଙ୍କ କ୍ରୋଧ କରିବା ଖୁବ୍ ଅନ୍ୟାୟ। କାରଣ ରଥଙ୍କ ଆବିର୍ଭାବ ବିଷୟ କିଣାରାମ ସିଂଙ୍କର ଅଜ୍ଞାତବ୍ୟ, ଏକଥା ଆମ୍ଭେମାନେ ଦୃଢ଼ ରୂପେ ବୋଲିପାରୁ। ସିଂହେ ସେ ସମୟରେ ନାନା ଚିନ୍ତାରେ ମନ ସଂଯୋଗ କରିଥିଲେ। କିପରି ରାମା ବାପୁଡ଼ା ଜେଲ ଯିବ, ଫାଣ୍ଡିକୁ ଯାଇ କିପରି ନୂଆ ରକମ ଜାରି କରିବେ, ସରକାରରୁ କିପରି ଖୁସ୍ମାନ ମିଳିବ, ଆଉ 2-4 ନମ୍ବର ମାମଲା ଚାଲାଣ ଦେଲେ କିପରି ଜମାଦାରୀ ପାଇବେ ଇତ୍ୟାଦି ନାନା ଭାବନାରେ ମନ ସେତେବେଳେ ତାଙ୍କର ଫୁଲି ଉଠୁଥିଲା। ମନୋବିଜ୍ଞାନ ଦାର୍ଶନିକ ପଣ୍ଡିତେ ବୋଲନ୍ତି, ମନ ଗୋଟାଏ ବିଷୟରେ ସଂଲଗ୍ନ ଥିଲେ ଅନ୍ୟ ବିଷୟ କଦାପି ଧାରଣା କରିପାରେ ନାହିଁ। ପୁଣି ସିଂଙ୍କ ମନ ବର୍ତ୍ତମାନ ଗୋଟାଏ ନୁହେଁ, ପୁଞ୍ଜାଏ ପାଞ୍ଚଟା ବିଷୟରେ ସଂଲଗ୍ନ।
ଏଥକୁ ସେ ରଥଙ୍କ ଡାକରା ଶୁଣିପାରିଲେ ନାହିଁ ବୋଲି ତାହାଙ୍କୁ ଦୋଷୀ କରାଯାଇ ନ ପାରେ। ମାତ୍ର ବ୍ରାହ୍ମଣ ବାପୁଡ଼ା ତାହା ବୁଝିଲା ନାହିଁ। ପୁନର୍ବାର, "ରେ କିଣା, ରେ କିଣା, ପାଣି ଢାଳେ ଦେ, ଗୋଡ଼ ଧୋଇବି।" ଏହା ଶୁଣି ସିଂହେ ହଠାତ୍ ଚମକି ପଡ଼ି ରଥଙ୍କୁ ଚାହିଁଲେ। ପୁଣି ଦିଗବାର ଉପରେ ତାଙ୍କର ନଜର ପଡ଼ିଗଲା। "ରେ କିଣା, ପାଣି ଢାଳେ ଦେ, ଗୋଡ଼ ଧୋଇବି।" ଅବଶ୍ୟ ଦିଗବାର ଶୁଣିଲା। ଏଥର ସେ ରଥଙ୍କ କ୍ରୋଧର କାରଣ ଯେପରି ଅହେତୁକୀ, ସିଂହଙ୍କର କ୍ରୋଧ ସେହିପରି କାରଣସଙ୍କୁଳ ଅଟେ। ସିଂହେ ମଧ୍ୟ ସେହିପରି ଖପାଇ ସ୍ୱରରେ ଜବାବ ଦେଲେ, "କିପରି ଅଖାଡ଼ୁଆ ଗୋସେଇଁ ହେ, ଟିକିଏ ତର ସହୁନାହିଁ? କ'ଣ ବୋଇଲୁ, କ'ଣ ବୋଇଲୁ, ଅଖାଡ଼ୁଆ? ରଥଙ୍କର ତ ଅଣ୍ଟି ଫିଟିବାକୁ ବସିଲାଣି। ପେସ୍କାର ସବୁ ଶୁଣୁଥିଲେ। ଧାଇଁ ଆସି ଥାମଥୁମ କରିଦେଲେ। ନକିତଳି ତାତି ବେଶୀ ବେଳ ଯାଏଁ ରହେ ନାହିଁ। ରଥେ ଗୋଡ଼ ଧୋଇ ପେସ୍କାରଙ୍କ ବିଛଣାରେ ବସିଲେ। ମନଟାକୁ ଥଣ୍ଡା କରିବା ପାଇଁ ଅଣ୍ଟିରୁ ନାସଦାନୀଟା ବାହାର କଲେ। ପେସ୍କାରଙ୍କ ସହିତ କଥୋପକଥନ ଆରମ୍ଭ। ଏଣୁ ତେଣୁ କଥା ଉତ୍ତାରେ କିଣା ବାରିକର କନଷ୍ଟବଳୀ ଚୋରି ଚାଲାଣ ଇତ୍ୟାଦି କଥା ଶୁଣିଲେ। ରଥେ ଶୁଣିସାରି କହିଲେ, "ଓଃ, ଏହିଁକି ଏତେ?" ପୁନର୍ମୂଷିକୋଭବ। ରାମ ବାରିକ ଚଲାଣ ହୋଇ ଆସିବା ଦିନଠାରୁ ଗୋପାଳପୁର ପ୍ରଭୃତି ଚାରିଖଣ୍ଡି ଗ୍ରାମରେ ମାଛିଟି ମରିଯାଇଛି। ସବୁ ପାଇଟି ବନ୍ଦ। କାହାରି ମନରେ ମୋଟେ ସୁଖ ନାହିଁ। ଘର ପିଛା ଭେଦ ଉଠିଲା। ଗୋପାଳ ଘଡ଼େଇ ଟଙ୍କା ଟୁକର ଧରି ଅଣ୍ଟା ଭିଡ଼ି ବାହାରିଲେ। ତାଙ୍କ ସଙ୍ଗରେ ରାମର ମାଉସୀ ପୁଅ ଭାଇ ମକ୍ରା ବାରିକ ଆଉ ହଗ୍ରୁ ସାମଲ, ଏହି ଦୁଇଜଣ। ଗୋପାଳ ଘଡ଼େଇ ଜଣେ ମାମଲତକାର ଲୋକ। ଚାରିଖଣ୍ଡ ଗାଁରେ ତାହାର ନାମଡାକ। ଆଗେ ତାହାର ତିନିଖଣ୍ଡ ଚୁଲି ଥିଲା। ଚାରିହଳ ଜମି ଚାଷ, ଶକଡ଼ା ଟଙ୍କା ଫେରଫାର ଚଳେ। ସଦରକୁ ଯିବା ଆସିବାରେ ଆଇନ କାନୁନ କଥା ତାହାକୁ ଭଲ ଜଣା। ତଥାପି ସେ ରୱାନା ସମୟରେ ତାଙ୍କ ପଛରେ ଚାରିଜଣ ମୁରବୀ ଭଳିଆ ଲୋକ ଅଧକୋଶ ଯାଏଁ ଗୋଡ଼ାଇ ଯାଇ ତାଙ୍କୁ ନାନା ପ୍ରକାର ଉପଦେଶ ଦେଲେ। ବାହୁଡ଼ି ଆସିବା ସମୟରେ ଅବଧାନେ ବନମାଳୀ ଓଝା କହିଲେ, "ଯାଅ ଘଡ଼େଇ ପୁଅ, ଶ୍ରୀ ମଧୁସୂଦନ ଶ୍ରୀ ମଧୁସୂଦନ କହି ଚାଲିଯାଅ। ମୁଁ ଯେ ଦିନ ଧରି ଦେଇଛି ତାହା ନ ମେଣ୍ଟନ। ଆଜି ମାମଲାର ତାରିଖ। ତେଣୁ ଜେଲଖାନା ହାଜତ ଆସାମୀ ସବୁ ଚାଲାଣ ହୋଇ ଆସି ନାଜାରଖାନାରେ ବସିଛନ୍ତି। ଗୋପାଳ ଘଡ଼େଇ କିଛି ଅଣ୍ଟାଗୁଞ୍ଜା ବଳରେ ହାଜିତି ଜାଏଗା ଦୁଆର ପର୍ଯ୍ୟନ୍ତ ଗଲା। ଡାହାଣ ହାତ ବୁଢ଼ା ଆଙ୍ଗୁଳି ଓ ମୁଣ୍ଡ ନାନା ଭଙ୍ଗୀରେ ସଞ୍ଚାଳନ କରି ରାମାକୁ ସେ ଇସାରା କଲା। ରାମା ତ ସେ ହାଜତରେ ରହି ଘାବରେଇ ଯାଇଥିଲା। ତାହାକୁ ସେହି ଅବସ୍ଥାରେ ହାକିମଠାରୁ ଆଣିଥିଲେ ସେ କ'ଣ କରିଥାଆନ୍ତା, କଥା ଅଜଣା। ମାତ୍ର ରାମା ମଫସଲ ଭଣ୍ଡାରୀ ହେଲେ କ'ଣ ହେବ, ପଣ ପଣ ଗସ୍ତି ହାକିମମାନଙ୍କୁ ବେଠିରେ ଖିଅର କରି କରି ତାର ମୁଣ୍ଡବାଳ ଆସି ପାଚିଲାଣି। ଘଡ଼େଇକୁ ଦେଖି ସେ ଖୁବ୍ ହେମତ ବାନ୍ଧିଲା। ମୁଣ୍ଡ ହାତ ହଲାଇ ଘଡ଼େଇ କଥାରେ ସେ ଜବାବ ଦେଲା। ଘଡ଼େଇ କାମ ସାରି 4-6 ହାତ ଚାଲି ଆସିବା ଉତ୍ତାରେ ପହରାବାଲା କନେଷ୍ଟବଳ ଡାକିଦେଲା, "ତଫାତ୍, ତଫାତ୍।" ଅର୍ଥାତ୍ ନାଜର ଜାଣନ୍ତୁ, ସେ ବାହାରିଆ ମଣିଷକୁ ହାଜତି ଆସାମୀ ପାଖ ପୂରାଇ ହେଉନାହିଁ। ଘଡ଼େଇ ନାଜରଖାନାରୁ ଆସି ଓକିଲ ଅବଦୁଲ ସୋଭାନ ଖାଁଙ୍କୁ ଆସାମୀ ପକ୍ଷରୁ ଓକାଲତନାମା ଦେଲେ। ପ୍ରଥମ ଶ୍ରେଣୀ ଡେ ମାଜିଷ୍ଟ୍ରେଟ ମୌଲବୀ ଅବଦୁଲ୍ଲା ଖାଁଙ୍କ ମିସଲରେ ପହିଲା ନମ୍ବର ଏହି ମାମଲା ଡକରା ହେଲା। ମୌଲବୀ ସାହେବଙ୍କର କିଛି ପରିଚୟ ଦେବାର ଆବଶ୍ୟକ। ବିନା କାରଣରେ ଆମ୍ଭେମାନେ ଏହି ପରିଚୟ ଦେଉନାହୁଁ। ଆପଣମାନେ ଏକଥା ବୁଝିପାରିବେ। ଆଜିକାଲି ସରକାର ଯେପରି ହାକିମଗୁଡ଼ାଙ୍କୁ ବିଲେଇ ପିଲା ପରି ଚାରିଆଡ଼େ ବୁଲାଇ ମାରୁଛନ୍ତି, ଆଗେ ତ ସେପରି ନଥିଲା। ଜଣେ ଜଣେ ହାକିମ ଗୋଟାଏ ଗୋଟାଏ ଜିଲ୍ଲାରେ 8-10 ବରଷ ରହିଯାଉଥିଲେ। ମୌଲବୀ ଅବଦୁଲ୍ଲା ଖାଁ ଆଜକୁ ଊଣା ଅଧିକ 10 ବରଷ ହେଲା ଏହି ଜିଲ୍ଲାରେ ଅଛନ୍ତି।
ତାଙ୍କ ପାଇଁ ସେ ଘର ଦୁଆର ବାଗ ବଗିଚା ଜାରି କରି ଦେଲେଣି। ସହରର ସମସ୍ତେ ତାଙ୍କୁ ଭାରି ମାନନ୍ତି। ମଫସଲରେ ମୌଲବୀ ଦିପୋଟି ବୋଲି ତାଙ୍କ ନାମଡାକ। ଓକିଲ ମୁକ୍ତାର ବୋଲନ୍ତି, ମୌଲବୀ ବିଚାରରେ ପାଣି ସୁଦ୍ଧା ବି ଗଳିବ ନାହିଁ। ହେଲେ ଆମ୍ଭେମାନେ କିନ୍ତୁ ମୌଲବୀଙ୍କ ଗୋଟାଏ ଭାରି ଦୋଷ ବା ଗୁଣ କଥା ଜାଣୁ। ହାକିମ ମିସଲରେ ବସିବା ମାତ୍ରେ ପେସ୍କାର ବାଁ ହାତରେ ବିଡ଼ାଏ ନଥି, ଡାହାଣ ହାତରେ ଦୁଆତ କଲମ ଧରି ମିସଲ ଆଗ ବେଞ୍ଚ ପାଖରେ ପହଞ୍ଚି ଆଗ ବେଞ୍ଚରେ କାଗଜପତ୍ର ଥୋଇଦେଲେ। ହାକିମଙ୍କୁ ଖୁବ୍ ମୁଣ୍ଡ ନୁଆଇଁ ସଲାମ କରି ବେଞ୍ଚରେ ସେ ବସିଲେ। ହାକିମ: ମାମଲା ପେଶ କର। ପେସ୍କାର: ହଜୁର, ପହିଲା ନମ୍ବର ମାମଲା ନିମକି ପୋଲିସ ଚାଲାଣି। ସରକାର ତରଫ ମୁଦେଇ କନେଷ୍ଟବଳ କିଣାରାମ ସିଂ, ମୁଦାଲା ରାମ ବାରିକ। ଚପରାସି ପାଟି କରି ତିନିଥର ଡାକିଦେଲା, କିଣାରାମ ସିଂ କନେଷ୍ଟବଳ ହାଜର ହେ। କିଣାରାମ ସିଂ ହାକିମଙ୍କୁ କନେଷ୍ଟବଳୀ ସଲାମ ବଜାଇ ସାକ୍ଷୀ ବାକ୍ସ ଭିତରେ ଛିଡ଼ା ହେଲା। ନାଜରଖାନା କନେଷ୍ଟବଳ ଆସାମୀକୁ ହାଜର କରିଦେଲା। ପେସ୍କାରଙ୍କ ପଢ଼ାଇବା ମାଫିକେ କିଣାରାମ ସିଂ ସତ୍ୟପାଠ କରି ଇଜାହାର ଦେବାକୁ ଲାଗିଲେ। ହାକିମ ମୁଦେଇର ନାମ, ବାପର ନାମ, ବୟସ ଇତ୍ୟାଦି ଦସ୍ତୁର ମୁତାବକ ଲେଖିସାରିଲା ଉତ୍ତାରେ ମୁଦେଇ ମାମଲାର ସମସ୍ତ ହାଲ ହାକିମଙ୍କ ସୱାଲ ମୁତାବକ ବୟାନ କରିଗଲା। ଜବାନବନ୍ଦୀ ଲେଖିସାରି ହାକିମ ମୁଦାଲା ତରଫ ଓକିଲକୁ ପଚାରିଲେ, ଜେରା କରିବ? ଓକିଲ ସଲାମ କରି କହିଲେ, ହଁ ହଜୁର। ସୱାଲ ଓକିଲ: ଆସାମୀ ଯେ ଲୁଣ ପାଣି ଢାଳିଦେଲା, କିଏ ଦେଖିଛି? ଜବାବ ମୁଦେଇ: ମୁଁ ଦେଖିଛି। ସେ ହାଣ୍ଡିରେ ପାଣି ପୂରାଇ ଚୁଲି ମୁଣ୍ଡ। ଓକିଲ: ବସ ବସ, ମୁଁ ଯାହା ପଚାରିବି ସେଥିର ଜବାବ ଦିଅ। ଅଧିକ ଗୁଡ଼ାଏ ବକ ନାହିଁ। ମୁଁ ପଚାରୁଛି, ଆଉ କେହି ଦେଖିଛି କି ନାହିଁ? ହଁ କି ନା ଏତିକି ବୋଲ। ଜବାବ କହ। ନା, ଆଉ କେହି ଦେଖିନାହିଁ। ଓକିଲ ସୱାଲ: ସେ ଲୁଣ ଦହ ପାଣି ଢାଳିଦେଲା କି ଭଲ ପାଣି ଢାଳିଦେଲା, କିପରି ଜାଣିଲ? ଜବାବ କହ। ମୁଁ ଗୁଇନ୍ଦାଠାରୁ ସନ୍ଧାନ ପାଇ ଯାଇ ଧରିଛି। ସୱାଲ ଓକିଲ: ଧରିଛ ତ ହଁ, ଲୁଣ ପାଣି ଢାଳିଲା ବୋଲି କିପରି ଜାଣିଲ? ଜବାବ କହ। ମୁଁ ସେ ମାଟି ଚାଖି ଦେଇଛି, ମୋତେ ତ ଲୁଣିଆ ଲାଗିଲା। ଓକିଲ: ବର୍ତ୍ତମାନ ଥରେ ଚାଖ। କନେଷ୍ଟବଳ ବରାମଦି ମାଟି କିଞ୍ଚିତ୍ ହାଣ୍ଡିରୁ ଉଠାଇ ଚାଖିଲେ। କହିଲେ, ଦେଖନ୍ତୁ, ଲୁଣିଆ ଲାଗୁଛି। ଓକିଲ: ଆଉ ଥରେ ବେଶୀ କରି ଚାଖ। କନେଷ୍ଟବଳ କିଞ୍ଚିତ୍ ଗୋସା ହୋଇ ଖୁବ୍ ବୁଙ୍ଗାଏ ମାଟି ପାଟିରେ ପୂରାଇ ଦେଲେ। ମିସଲରୁ ଓହ୍ଲାଇ ଯାଇ ଥୁ ଥୁ କରି ବାହାରେ ଫିଙ୍ଗିଦେଲେ। ମିସଲରୁ ଆସି ଓକିଲଙ୍କୁ ସେ ଖୁବ୍ ହେମତରେ କହିଲେ, ଦେଖ, ମାଟି ଖୁବ୍ ଲୁଣିଆ। ଏକଥା ଶୁଣି ସେ ଓକିଲ ମୁହଁରେ ରୁମାଲ ଦେଇ ହସିଲେ, ଆଉ କିଛି ବି ପଚାରିଲେ ନାହିଁ। ମୁଦେଇ ତରଫ ସାକ୍ଷୀ ଦିଗବାର ଶଙ୍କ୍ରୁ ମଲ୍ଲିକଙ୍କର ନାମଧାମ ହାକିମ ଲେଖିବା ଉତ୍ତାରେ ପେସ୍କାର ସତ୍ୟପାଠ ପଢ଼ାଇଲେ। ସୱାଲ: କନେଷ୍ଟବଳ ଆସାମୀକୁ ଗିରଫଦାର କରିବା ବେଳେ ତୁ କ'ଣ ପାଖରେ ଥିଲୁ? ଜବାବ ଶଙ୍କ୍ରୁ ମଲ୍ଲିକ: ହଁ, ମୁଁ ପାଖରେ ଥିଲି। ସୱାଲ: ଆସାମୀ ରାମା ଲୁଣ ମାରିବା ପାଇଁ ହାଣ୍ଡିରେ ଦହ ପାଣି ରଖିଥିଲା ତୁ ଜାଣୁ? ଜବାବ: ହଁ, ମୁଁ ଜାଣେ। ସୱାଲ: ଆସାମୀ ନାଳ ମୁହଁରେ ପାଣି ଢାଳିଦେଲା, ତୁ କ'ଣ ତାହା ଦେଖିଛୁ? ଜବାବ: ଆଜ୍ଞା ଆଜ୍ଞା, ହୁଁ ହୁଁ, ରାମା ପାଣି ଫୋପାଡ଼ି ଦେଲା, ସେ ଲୁଣ ମାରେ। ମୁଦାଲା ତରଫ ଓକିଲ ସୱାଲ: ରାମା ପାଣି ଢାଳି ଦେଲା ବେଳେ ତୁ ପାଖରେ ଛିଡ଼ା ହୋଇ ଦେଖିଛୁ କି ନା? ଜବାବ: ନା, ମୁଁ ଦାଣ୍ଡରେ ଛିଡ଼ା ହୋଇଥିଲି। ଜମାଦାର କହୁଥିଲେ, ମୁଁ ଶୁଣିଛି। ହାକିମ କିଣାରାମ ସିଂଙ୍କୁ ପଚାରିଲେ, ତୁମର ଆଉ କେହି ଗୁହା ଅଛି? କିଣାରାମ କହିଲେ, ମୁଁ ସରକାରୀ ପୋଲିସ, ନିଜେ ଆଖିରେ ଦେଖିଅଛି, ଆଉ ପୁଣି ଗୁହା କ'ଣ? ହାକିମ ଏକଥା ଶୁଣି ମୁରୁକି ହସିଲେ। ମାମଲା ପ୍ରମାଣ କରାଇବା ପାଇଁ ସାକ୍ଷୀ ଯେ ପ୍ରୟୋଜନ, ଏକଥା ଆଉ କିଣାରାମକୁ ଜଣା ନଥିଲା। ଏ ଉତ୍ତାରେ ଆସାମୀର ଜବାବ ନିଆଗଲା। ଆସାମୀ ରାମା ବାରିକର ନାମଧାମ ହାକିମ ଲେଖିନେଲା ଉତ୍ତାରେ ତାହା ବିଷୟରେ ଅଣାଯାଇଥିବା ଅଭିଯୋଗ ସଂକ୍ଷେପରେ ବୁଝାଇ ଦିଆଗଲା। ଉତ୍ତାରେ ହାକିମ ପଚାରିଲେ, ତୁ ଦୋଷୀ କି ନିର୍ଦ୍ଦୋଷ? ଜବାବ ଆସାମୀ ରାମ ବାରିକ, ମୁଁ ନିର୍ଦ୍ଦୋଷ। ହାକିମ, ତେବେ କି ସକାଶେ ପୋଲିସ ତୋତେ ଚାଲାଣ ଦେଲା? ଜବାବ, ଆଜ୍ଞା, ମୁଁ ଜମାଦାରଙ୍କର ବେଠି ନ କରିବାରୁ ସେ ମୋ ହାତରେ ଅଧହାଣ୍ଡିଏ ମାଟି ଦେଇ ବାନ୍ଧି ଘେନି ଆସିଅଛନ୍ତି। ସୱାଲ, ତୋତେ କିପରି ବାନ୍ଧି ଆଣିଲେ? ଜବାବ, ଆଜ୍ଞା, ମୁଁ ତ ଘରେ ଶୋଇଥିଲି। ମୋ ଘରେ ପଶି ମୋତେ ସେ ଖୁବ୍ ମାରିଲେ ଓ ମାରିକରି ବାନ୍ଧି ଆଣିଲେ। ସୱାଲ, ତୁ ଦିନବେଳେ ଶୋଇଥିଲୁ? ଜବାବ, ଆଜ୍ଞା, ମୋତେ ଜ୍ୱର ହୋଇଥିଲା, ନା ନା, ମୋ ପେଟ ଟାଣୁଥିଲା ତ, ତେଣୁ ମୁଁ ଶୋଇଥିଲି। ସୱାଲ, ତୋହର ସଫାଇ ଗୁହା କେହି ଅଛି? ଆସାମୀ ରାମା ବାରିକ ଜବାବ ଦେବା ପୂର୍ବରୁ ଓକିଲ ଚଟ୍ କରି କହି ପକାଇଲେ, ଆଜ୍ଞା ହଜୁର, ଦୁଇ ଜଣ ସଫାଇ ଗୁହା ଅଛନ୍ତି। ଆସାମୀ ତରଫ ପ୍ରଥମ ସାକ୍ଷୀ ମକର ବାରିକ, ଡାକନାମ ମକ୍ରା। ତାପରେ ସେ ବାରିକର ନାମଧାମ ଫାରମ ପୂର୍ଣ୍ଣ କରି ପେସ୍କାର ହଲଫ ଦେଲେ। ସୱାଲ, ତୁ ଏ ମାମଲାରେ କ'ଣ ଜାଣୁ? ଜବାବ ମକର ବାରିକ, ଆଜ୍ଞା, ମୁଁ ଜାଣେ ରାମା ଲୁଣ ମାରିନାହିଁ। ତାହାର ଝାଡ଼ା ହେଉଥିଲା, ଘରେ ଶୋଇଥିଲା। ଲୁଣ ମାରିଲା କେତେବେଳେ? ମୁଦାଲା ତରଫ ଓକିଲ ସୱାଲ, ତୁମ୍ଭ ଗ୍ରାମ ଲୋକେ କେଉଁଠାରୁ ଲୁଣ ଆଣି ଖାଅ? ଜବାବ, ଆଜ୍ଞା, ହାଟରୁ ବରୋବର ବିଲେଇତି ଲୁଣ କିଣି ଆଣି ଖାଉ। ସୱାଲ, ରାମା ହାଟରୁ କିଣେ କି ନାହିଁ? ଜବାବ, ବରୋବର। ସୱାଲ, ବରୋବର କ'ଣରେ? ଆରେ, ରାମା ହାଟରୁ ଲୁଣ କିଣି ଆଣେ ତୁ ଆଖିରେ ଦେଖିଛୁ କି ନା? ଜବାବ, ରାମା ହାଟରୁ ବରୋବର ଲୁଣ କିଣି ଆଣେ, ମୁଁ ଆଖିରେ ଦେଖିଛି। ସୱାଲ, କନେଷ୍ଟବଳ ରାମା ଉପରେ ରାଗିଥିଲା କି ନା? ଜବାବ, ଆଜ୍ଞା ହଜୁର, ବରୋବର ରାମା ଜମାଦାର ଅଇଁଠା ବାସନ ନ ମାଜିବାରୁ ତା ଉପରେ ଆଜକୁ 8 ଦିନ ତଳେ ସେ ବଡ଼ ରାଗିଥିଲେ। ତାକୁ ସେ ଜେଲ୍ ମଧ୍ୟ ଦବାକୁ କହିଲେ। ରାମାକୁ ବାନ୍ଧି ପକାଇ ଢେର ମାରିଲେ। ରାମା ବାପରେ ମାରେ ପାଟି କରୁଥାଏ। ସରକାର ତରଫ କୋର୍ଟ ଇନ୍ସପେକ୍ଟର ସୱାଲ, ରାମାକୁ କନେଷ୍ଟବଳ ମାରିବା ତୁ ଦେଖିଛୁ? ଜବାବ, ଆଜ୍ଞା ନା, ମୁଁ ଶୁଣିଛି। ଦୁସରା ନମ୍ବର ସାକ୍ଷୀ ହଗ୍ରୁ ସାମଲ ପ୍ରଥମ ସାକ୍ଷୀ ଯାହା କହିଥିଲା ଠିକ୍ ସେମିତି ସମସ୍ତ କଥା ବୟାନ କଲା। ନଥି ପ୍ରସ୍ତୁତ ହେଲା। ଉତ୍ତାରେ ଆସାମୀ ତରଫ ଓକିଲ ଅବଦୁଲ ସୋଭାନ ଖାଁ ହାକିମକୁ ଚାହିଁ ଯେଉଁ ବକ୍ତୃତା କରିଥିଲେ ସେଥିର ସାରମର୍ମ। ଓକିଲର ବକ୍ତୃତା, ହଜୁର, ଏ ମାମଲା ତମାମ ଝୁଟା ଓ ଫରେବ। ମୁଦେଇ କିଣାରାମ ସିଂ ଜାତିରେ ଭଣ୍ଡାରୀ, ଏ ଆସାମୀ ମଧ୍ୟ ଭଣ୍ଡାରୀ। ଆସାମୀ ତାହାର ଶଙ୍କୁଡ଼ି ନ ମାଜିବାରୁ ସେ ବଡ଼ ରାଗିଥିଲେ। ଆସାମୀକୁ ଜବତ କରିବା ଓ ହଇରାଣ କରିବା ମତଲବରେ ଏହି ମାମଲା ସେ ପେଶ କରିଛି। ଦୁଇୟ, ନଥିରୁ ସଫା ପ୍ରକାଶ ମୁଦାଲା ହାଟରୁ ଲୁଣ କିଣି ଖାଏ, ସୁତରାଂ ତାହାର ଲୁଣ ମାରିବା ଦରକାର ନଥିଲା। ତିନିୟ, ଗିରଫଦାର ସମୟରେ ଆସାମୀ ବେମାରୀ ହାଲତରେ ବିଛଣାରେ ଶୋଇଥିଲା। ବେମାରୀ ଲୋକ କେବେ ବି ଲୁଣ ମାରି ନପାରେ। ଚତୁର୍ଥ, ସରକାରୀ ଦିଗବାର କନେଷ୍ଟବଳ ସଙ୍ଗରେ ଥିଲା। ଆସାମୀ ଲୁଣ ମାରିଥିଲେ ସେ ତ ଦେଖିଥାନ୍ତା। ପଞ୍ଚମ, ଆସାମୀ ଯେଉଁ ବରାମଦି ମାଟି ଦାଖଲ କରିଅଛି ତାହା ମୁଦାଲା ନାଳ ମୁହଁରୁ ଆଣିଥିବା ସତ୍ୟ ଅଟେ। ସେ ମାଟି ଯେ ଲୁଣିଆ ଲାଗୁଅଛି ସେଥିର କାରଣ ଏହିକି ଯେ ମଫସଲି ତିଲାମାନେ ରାତ୍ରରେ ଭୟରେ ଦାଣ୍ଡକୁ ବାହାରନ୍ତି ନାହିଁ, ମାଟି ବାହାର ନାଳ ଦୁଆରର ଇତ୍ୟାଦି ଇତ୍ୟାଦି। ସେହି ପାଣି ପଡ଼ି ପଡ଼ି ମାଟି ଲୁଣିଆ ହୋଇଯାଇଛି। ଏ କଥା ସତ୍ୟ କି ମିଥ୍ୟା ମୁଦେଇ କିଣାରାମ ଆଉ ଥରେ ମାଟି ଚାଖୁ ଓ ଶୁଙ୍ଘୁ, ସେପରି ଉଷ୍ମୁଳିଆ ଗନ୍ଧ ଅଛି କି ନାହିଁ ସଫା ଜଣାଯିବ। ଓକିଲର ବକ୍ତୃତା ଶୁଣି ହାକିମ ଖାଲି ଠୋ ଠୋ କରି ହସିଲେ। ପେସ୍କାର ହାକିମ ଆଡ଼କୁ ନଥି ଉହାଡ଼ କରି ଖୁବ୍ ଗୋଟାଏ ହସିଲେ। ଆଉ ସମସ୍ତେ ମଧ୍ୟ ମୁହଁରେ ଲୁଗା ଦେଇ ହସିଲେ। ତହିଁ ଉତ୍ତାରେ ଓକିଲ ଛିଡ଼ା ହୋଇ ହାକିମକୁ ଅନାଇ କହିଲେ, ହଜୁର, ମା ବାପ ଖାମିଦ। ଆସାମୀ ନିହାତି ଗରିବ, ନିର୍ଦ୍ଦୋଷ। ତାହାକୁ ଖଲାସ ଦିଆଯାଉ। ସେ ପୋଲିସ ଉପରେ ସବୁଦିନ ଗୋସା। ତାହାଙ୍କର କେମନ୍ତ ଗୋଟିଏ ଧାରଣା ହୋଇଥିଲା ଯେ ପୋଲିସ ଅନେକ ସ୍ଥଳରେ ସଜାସଜି କରି ନିର୍ଦ୍ଦୋଷ ଆସାମୀକୁ ଚାଲାଣ ଦିଏ। ଏଥିପାଇଁ ଚାଲାଣି ମାମଲାରେ କିଛି ଟିକିଏ ବାଟ ପାଇଲେ ଆସାମୀକୁ ସେ ତୁରନ୍ତ ଖଲାସ କରିଦିଅନ୍ତି। ହାକିମ ଦୁଇ ଫର୍ଦ୍ଦ ଫୁଲସ୍କେପ୍ କାଗଜରେ ଏକ ଲମ୍ବା ରାୟ ଲେଖିଲେ। ଓକିଲ ଯେଉଁ ସମସ୍ତ କାରଣ ଦର୍ଶାଇଥିଲେ, ରାୟରେ ସେ ସମସ୍ତ କାରଣ ଉଲ୍ଲେଖ କରି ଆସାମୀକୁ ଖଲାସ ଦେଲେ। ଅଧିକନ୍ତୁ ଲେଖିଲେ, ମୁଦେଇ କିଣାରାମ ସିଂ ପୋଲିସ କର୍ମର ଅଯୋଗ୍ୟ। ରାୟର ଏକ ପ୍ରତ ନକଲ ଶ୍ରୀଯୁକ୍ତ ମାଜିଷ୍ଟ୍ରେଟ ସାହେବଙ୍କ ହଜୁରରେ ପେଶ ହେଲା। ଏ ଯାତ୍ରାରେ କିଣାରାମଙ୍କର ନୌକରି ରକ୍ଷା ପାଇବା କଠିନ ଥିଲା। ମାତ୍ର ପେସ୍କାର ହାକିମଙ୍କୁ ସମଝାଇ ଦେଲେ, ହଜୁର, ପୋଲିସ ନୂଆ, ଗ୍ରାମଲୋକେ ଏକଜୁଟ, ସମସ୍ତେ ବଦମାଏଶ। ସର୍ବଦା ଲୁଣ ଚୋରି କରି ସରକାରଙ୍କର ଲୋକସାନ କରୁଅଛନ୍ତି। ପୋଲିସକୁ ଡିସମିସ୍ କଲେ ସରକାରୀ ଲୁଣ ବରବାଦ ହୋଇଯିବ। ଏହି ପୋଲିସ କନେଷ୍ଟବଳ ଖୁବ୍ ହୁସିଆର, ଚଲାକ। ଗ୍ରାମ ଲୋକମାନଙ୍କ ଫାନ୍ଦରେ ଏ ମାମଲା ସାବିତ ହେଲା ନାହିଁ ଇତ୍ୟାଦି। ହାକିମ କିଛି ଖୋସନାମାଇ କରି କିଣୁକୁ ଛାଡ଼ିଦେଲେ। ଆମ୍ଭମାନଙ୍କ ଜମାଦାରେ ଭାରି ଫୁର୍ତ୍ତିରେ ଆସାମୀକୁ ଧରି ମଫସଲରୁ ଆସିଥିଲେ। ଏଣିକି ମାମଲାର ହାଲ ଦେଖି ତାହାଙ୍କ ଅଣ୍ଟା ବସିଗଲାଣି। ସାମାନ୍ୟ ଲୋକମାନଙ୍କର ଅବସ୍ଥା ଏହିପରି। ଅଳ୍ପ ଆନନ୍ଦରେ ଫୁଲି ଉଠନ୍ତି। ସେହିପରି ଅଳ୍ପଟିକି ଧକ୍କା ଖାଇଲେ ବସିପଡ଼ନ୍ତି। କଚେରୀ ବାହୁଡ଼ା ସିଂହେ ପେସ୍କାରଙ୍କ ବସାଘର କୋଣରେ କାନିଟା ମେଲାଇ ଦେଇ ଲଠ୍ କରି ଶୋଇପଡ଼ିଲେ। କାହିଲା ବାହାନାରେ ସେ ରାତିରେ କିଛି ବି ମୁହଁରେ ଦେଲେ ନାହିଁ। ରାତ୍ରିରେ ଜମାଦାରଙ୍କୁ କିପରି ନିଦ ହୋଇଥିଲା, ଏଥିରୁ ଠିକ୍ ସମ୍ବାଦ ଆମ୍ଭେମାନେ ପାଇନାହୁଁ। ମାତ୍ର ମୁହଁ ଅନ୍ଧାର ଥାଉଣୁ ଦିଗବାରକୁ ଧରି ଫାଣ୍ଡିକୁ ସେ ରବାନା ହୋଇଗଲେ। ଆଉ ଆଉ ଦିନେ ଦିନ ପହରେ ଥାଉ ଫାଣ୍ଡିରେ ପହଞ୍ଚନ୍ତି। ମାତ୍ର ଆଜି ପହଞ୍ଚିବାକୁ ରାତି ପହରେ ଗଡ଼ିଗଲା। ରୋଷେଇର କିଛି ବନ୍ଦୋବସ୍ତ ହେଲା ନାହିଁ। ଦିଗବାର ଗାଁରୁ କିଛି ଜଳଖିଆ ଅଣାଇଦେଲା। ସକାଳ ବେଳା ଜମାଦାର ଫାଣ୍ଡି ପିଣ୍ଡାରେ ବସି ମନ ମଧ୍ୟରେ ଭାବୁଛନ୍ତି, ଗାଁ ଲୋକେ ଏଣିକି ତାହାଙ୍କୁ ହେଟାଦାର କରିବେ, କେହି ଅବା ଟାପରା କରିବ। ତେଣୁ କାହାରି ମୁହଁକୁ ଭଲ କରି ସେ ଆଉ ଅନାଉ ନାହାନ୍ତି। ଗାଁର ମୁଖିଆ ମୁଖିଆ ଲୋକମାନେ ପୂର୍ବପରି ହାଜର ହୋଇ ତାଙ୍କୁ ଗୋଟାଏ ଗୋଟାଏ ଦଣ୍ଡବତ କଲେ। ଜମାଦାରଙ୍କ ଆଗମନ ଯଦିଚ ସମସ୍ତଙ୍କୁ ଜଣା, ମାତ୍ର ଜଣା ନଥିବାର ଏବଂ ରାତିରେ ଉପାସ ଥିବାର କହି ସେ ଭାରି ଦୁଃଖ ପ୍ରକାଶ କଲେ ଏବଂ ଚଞ୍ଚଳ ରୋଷେଇର ଡଉଲ କରିଦେଲେ। ଦିନ ପାଣି ପରି ବହିଯାଉଛି। ଜମାଦାରେ ଆଗପରି ବେଶୀ ଗାଁ ଗସ୍ତକୁ ଆଉ ବାହାରୁ ନାହାନ୍ତି। ଆଗପରି ଆପଣା ଆପଣା ଦୁଃଖଧନ୍ଦା ସାରି 5-7 ଜଣ ସଞ୍ଜବେଳେ ଜମାଦାର ପାଖରେ ବସନ୍ତି। ଏଣେ ତେଣୁ ଢେର କଥାବାର୍ତ୍ତା ହୁଏ। ଓଝେ ପହଞ୍ଚିଗଲେ ଛାନ୍ଦମାନ୍ଦ ବୋଲାବୋଲି ହୁଏ। ମାତ୍ର ବର୍ତ୍ତମାନ ଦୁଇ ପକ୍ଷରେ ଭାବନା, ଦୁଇ ପକ୍ଷରେ ଜଗାଜଗି। ଜମାଦାରେ ଅନେକ ଉପାୟ ଭାବିଲେଣି, କିଛି କଥାର କିନାରା ଲଗାଇ ପାରୁନାହାନ୍ତି। ଗ୍ରାମଲୋକ ନିରୋଳାରେ ବସି ବିଚାର କଲେ, ରାମା ତ ଖଲାସ ହୋଇ ଆସିଲା ହଁ, ମାତ୍ର ଏଣିକି କ'ଣ କରାଯିବ? ସରକାରୀ ପୋଲିସ ମାଡ଼ି ବସିଲାଣି, ଆଉ କି ରକ୍ଷା ଅଛି? ରାମା ମାମଲାରେ ଜିଣିକରି ମଧ୍ୟ ହାରିଛି। ହିସାବରେ ଦେଖାଗଲା, ରାମା ମାମଲାରେ ଖାରଚ ସବୁ ସବୁ ରକମର 27 ଟଙ୍କା 14 ଅଣା 2 ପାହି। ଏଣିକି ଆଉ ମାମଲା ଝିଙ୍କିଲେ ଟଙ୍କା କାହୁଁ ଆସିବ? ଏଥର ଭେଦା ଟଙ୍କାଟା ଯେପରି ଅସୁଲ ହେଲା ତାହା ମନ ଜାଣେ। ଟଙ୍କା ବା କାହା ହାତରେ ଅଛି? ଦିନେ ଅଧରାତି ଯାଏଁ ଗୋପାଳ ଘଡ଼େଇ ପିଣ୍ଡାରେ ବସି ଖୁବ୍ ପରାମର୍ଶ କଲେ। ଶେଷକୁ ଅବଧାନ ଯେଉଁ ଉପାୟଟା ବାହାର କଲେ, ସେଥିରେ ସମସ୍ତଙ୍କ ମନ ମାନିଗଲା। କାଲି ଖୋଦ୍ ଅବଧାନେ ଜମାଦାରଙ୍କ ପାଖରେ କଥା ପକାଇବେ ସ୍ଥିର ହେଲା। ସଞ୍ଜବତୀ ଲାଗିଗଲାଣି। ଜମାଦାରେ ଭାଗବତ ଘରେ ବସିଥାନ୍ତି। ଦିଗ 12ଟା ମଧ୍ୟ ନାହିଁ। କାହାକୁ ଗୋଟେ ଡାକିବାକୁ ସେ ଯାଇଛି। ଏତିକିବେଳେ ସେ ଓଝା ଅବଧାନେ ଧୀର ଧୀର ହୋଇ ଯାଇ ସେଠାରେ ପହଞ୍ଚିଲେ। ଜମାଦାରକୁ ଦଣ୍ଡବତଟାଏ କରି ତାଙ୍କ ପାଖରେ ଓଝା ବସିଲେ। ଖୁବ୍ ନିରୋଳା, କେହି ପାଖରେ ନାହିଁ। ଦୁଇଟା ଚାରିଟା ଏଣୁତେଣୁ କଥା ଉତ୍ତାରେ ଅବଧାନେ ଚାରିଆଡ଼କୁ ଅନାଇ ଦୁଇ ଚାରିଥର ଗଳା ଖଙ୍କାର ଦେଇ ଥରେ ହାଇ ମାରି ଏକାବେଳକେ କଥାଟା ପକାଇଲେ। ସେ କଥାର ସାରମର୍ମ ଏହି: ଜମାଦାରଙ୍କ ବସା ଖର୍ଚ୍ଚ ଗାଁ ଲୋକେ ଚଳାଇବେ। ଏ ସିବାଏ ମାସକୁ ପାନ ଖର୍ଚ୍ଚ ବୋଲି ଯୋଡ଼ାଏ ଟଙ୍କା ଦେବେ ଏବଂ ଫି ମାସ ଏକ ନମ୍ବର ଚୋରି ଆସାମୀ ଧରିଦେବେ। ଏହା ଶୁଣି ସେ ଜମାଦାରେ ତ କୋଟିନିଧିଟାଏ ପାଇଗଲେ। ଏକାବେଳକେ ରାଜି। ଏଥର ସମସ୍ତ ଭାବନାରୁ ସେ ମୁକ୍ତ ହେଲେ। ତହିଁ ଆରଦିନ ଚାରିଖଣ୍ଡ ଗ୍ରାମର ମୁଖିଆ ଲୋକ ସଭା କରି ବସିଲେ। କଥା ଛିଡ଼ିଲା। ଜମାଦାରଙ୍କ ଖର୍ଚ୍ଚ ବିଛାଣିରେ ଚାରିଖଣ୍ଡ ଗ୍ରାମରୁ ଉଠିବ। ଏ ସିବା ଜଣେ ପାଣ ହାତରେ କିଛି ଲୁଣ ଦେଇ ଚୋର ବୋଲି ଧରାଇ ଦେବେ। ଅବଶ୍ୟ ପାଣର ରାଜି କରାରେ କଥା ହେବ। ସେ ପାଣ ଯେତେଦିନ ବନ୍ଦରେ ରହିବ, ତାହାର ପିଲାଝିଲା ଖର୍ଚ୍ଚ ସବୁ ସବୁ କଥା ଗ୍ରାମ ଲୋକେ ତୁଲାଇବେ। ବେଶ୍ କାମ ଚଳିଲା। ଜମାଦାରେ ନାମମାତ୍ର ଗାଁ ଗସ୍ତକୁ ବାହାରନ୍ତି, ଚଉପଟ ଖେଳନ୍ତି, ଗାଁ ବୁଲନ୍ତି ଓ ଅବଧାନଠାରୁ ଛାନ୍ଦ ଶୁଣି ସୁନ୍ଦର ଭୋଜନଟାଏ ପକାନ୍ତି। ଦୁଇ ଚାରି ନମ୍ବର ମାମଲା ମଧ୍ୟ ଚଲାଣି ଦେଲେଣି। ମାମଲା ସାଫ ସାବିତ ଆସାମୀମାନେ ସଜା ପାଇଗଲେଣି। ଅଧର୍ମ ବିତ୍ତ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଜମାଦାରେ ଆଚ୍ଛା 2 ଟଙ୍କା ରୋଜଗାର କରିଥିଲେ। ରାଜା ପଶ୍ୟତି କର୍ଣ୍ଣାଭ୍ୟାଂ। ଅନ୍ୟାୟଟା କେତେଦିନ ଛପିବ? କଥାଟା ସରକାର କାନରେ ବାଜିଲା। ଏ ବରଷ ଲାଟ ସାହେବଙ୍କ ଦରବାରରୁ ଯେଉଁ ନିମକି ସାଲାତମାମି ରିପୋର୍ଟ ବାହାରିଲା, ସେଥିରେ ଏହି ଠକାଠକି ମାମଲା ପ୍ରସଙ୍ଗ ଦରଜ ଥିବାର ଦେଖାଗଲା। ଜିଲ୍ଲା ହାକିମମାନେ ଏସବୁ ଦେଖି କାବା, ଖୁବ୍ ହୁସିଆର ହୋଇଗଲେ। ଜଗାଜଗି କଲେ, ମାତ୍ର ଫଳ ନାହିଁ। ଜିଲ୍ଲା ହାକିମମାନେ ପୋଲିସ କାରସାଦି ଧରିବା ପାଇଁ ଖୁବ୍ ଚେଷ୍ଟା କଲେ, ମାତ୍ର କିଛି ବି କରିପାରିଲେ ନାହିଁ। କିପରି ବା ପାରିବେ? ମଫସଲ ଚୌକିଆଠାରୁ ସଦର ସେରେସ୍ତାଦାର ପର୍ଯ୍ୟନ୍ତ ସମସ୍ତେ ତ ଚୋର। କଥାରେ ପରା ଅଛି, ଚୋର ମାଉସୀ ପୁଅ ଭାଇ, ଯାହା ମିଳିଲା ବାଣ୍ଟିକୁଣ୍ଟି ଖାଇ। କୌଣସି ଗୋଳମାଳ ନାହିଁ, କାମ ବେଶ୍ ଚଳୁଛି। ଲୁଣ ଚୋର ପାଣଗୁଡ଼ାକ ବେଶ୍ କବୁଲ ଜବାବ ଦେଇ ଜେଲଖାନାକୁ ଯାଉଅଛନ୍ତି। ପୋଲିସ କନେଷ୍ଟବଳ ଗାଁରେ ପହରା। ଆଉ ଜାତି ଲୋକ କି ଲୁଣ ଚୋରି କରିବେ? ଆଜି ସଦର କଚେରୀରେ ଭାରି ଗୋଟାଏ ଚହଳ ପଡ଼ିଛି। ଅମଲା ଫଇଲା ମଏକେଲ, ସମସ୍ତଙ୍କ ମୁହଁରେ ସେହି କଥା। ବରଗଛ ମୂଳେ ମୁକ୍ତାରଖାନା ଆନ୍ଦୋଳନଟା କିଛି ବେଶୀ। କଥା କ'ଣ? ଜଣାଗଲା, ନିମକି ମାହଲର ପୋଲିସ କର୍ମଚାରୀମାନଙ୍କ ଠକପଣ ଧରିବା ସକାଶେ ସଦରରୁ ଗୋଇନ୍ଦା ପୋଲିସ ବାହାଲ ହୋଇ ଆସିଥିଲେ। କେତେ ମାସ ହେଲା ବେଶ ବଦଳାଇ ମଫସଲରେ ସେମାନେ ବୁଲୁଥିଲେ। ପୋଲିସର କେତେଜଣ କନେଷ୍ଟବଳର ଠକପଣିଆ ପ୍ରମାଣ କରାଇ ସାକ୍ଷୀ ସାବୁତ ସହିତ ଆସାମୀ ଚାଲାଣ ଦେଇଅଛନ୍ତି। ଆସାମୀମାନଙ୍କ ମଧ୍ୟରେ ଏ କିଏ? ଆମ୍ଭ କିଣାରାମ ସିଂହେ। ମାମଲା ଖୁବ୍ ଗୋଳଘାଣ୍ଟ ଲାଗିଲା। ଆଉ ଆଉ ଆସାମୀମାନଙ୍କ କଥା, ମାମଲାର ଆଉ ଆଉ କଥାଗୁଡ଼ାକ ଲେଖିଲେ କ'ଣ ହେବ? ଶେଷରେ ମେଜେଷ୍ଟ୍ରେଟ ସାହେବଙ୍କର ହୁକୁମ ଶୁଣାଗଲା। କନେଷ୍ଟବଳ କିଣାରାମ ସିଂର କଠିନ ପରିଶ୍ରମ ସହିତ 2 ମାସ ମିଆଦ ଆଉ 20 ଟଙ୍କା ଜୋରିମାନା। ଜୋରିମାନା ନଦେଲେ ଅଧିକ ମିଆଦ 3 ମାସ। ମେଜିଷ୍ଟ୍ରେଟ ସାହେବଙ୍କ ହୁକୁମି ତାରିଖଠାରୁ ଆଜକୁ ଊଣା ପୂରା 6 ମାସ ବିତିଗଲାଣି। ଶୁଣାଶୁଣିରେ କିଣା ଭଣ୍ଡାରୀ ଆଜକୁ 4 ମାସ ହେଲା ଆସି ଗାଁରେ ଅଛି। ଘରୁ ବାହାରେ ନାହିଁ। ଗାଁ ଲୋକେ କେହି ବି ତାଙ୍କୁ ଦେଖନ୍ତି ନାହିଁ। କିଣା ଆଚ୍ଛା 2 ପଇସା ଛାଟି ଆଣିଥିଲା। ଭଣ୍ଡାରୀ ବାପୁଡ଼ା ଶକଡ଼ା ଟଙ୍କା ମୁଣ୍ଡ ଛୁଇଁଲେ ତାକୁ ଢେର। ହେଲେ ବସି ଖାଇଲେ ତ ସମୁଦ୍ର ବାଲି ବି ନିଅଣ୍ଟ। ପଇସାର ଖେଞ୍ଚ ଖାଞ୍ଚ ହୋଇପଡ଼ିଲାଣି। କେତେ ଦିନ ବା ସେ କୋଣରେ ପଶି ରହିବ? ତେଣୁ ସେ ଧୀରେ ଧୀରେ ଦାଣ୍ଡକୁ ବାହାରିଲା। ଏଣିକି ଗାଁ ନ ଖଟିଲେ ଅଚଳ। ପେସ୍କାର ତ ଖପା ହୋଇ ତାକୁ ନିଜ ବସାରୁ କାଢ଼ି ଦେଇ ଅଛନ୍ତି। ହାକିମ ହୁକୁମା ଲୋକ, ଚୋରଟାକୁ କିପରି ପାଖରେ ପୂରାଇବେ? ବିପଦ ଅନ୍ଧାର ଆସିବା ବେଳେ ଚାରିଆଡ଼ୁ ମାଡ଼ି ଆସେ। ଗାଁ ଖଟିବା ଥାଉ। ପୁରୋହିତେ ପୁରାଣ ଫିଟାଇ ଗାଁ ଲୋକଙ୍କୁ ଶୁଣାଇ ଦେଇଛନ୍ତି। କିଣା ପାଣ ନାହିଁ, ହାଡ଼ି ନାହିଁ, ଜେଲଖାନାରେ 36 ଫାଟକ ଭାତ ଖାଇ ଆସିଅଛି। ସେ ପତିତ, ଆଉ ତାକୁ ଯେ ଛୁଇଁବ, ନିଆଁ ପାଣି ଦେବ, ସେ ମଧ୍ୟ ପତିତ। କିଣା ତ ସାତ ପାଞ୍ଜିରୁ ଗଲାଣି। ଏଥର ତାର ଦୁଃଖ କହିଲେ ନ ସରେ। 2 ମାସ କାଳ କିଣା ପୁରୋହିତ ଦୁଆରେ ଧାରଣା ଦେଇ ଶୋଇଲା। ବଂଶଯାକ ପୁରୋହିତଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ମାରି ଚାନ୍ଦି ଉଡ଼ିଗଲାଣି। ପୁରୋହିତ ତ ଭାରି ଦୟାଳୁ ଲୋକ। 2 ମାସ ଉତ୍ତାରେ ଗାଁ ବରଗଛ ମୂଳରେ ସଭା ବସିଲା। ପୁରୋହିତ ପୁରାଣ ଫିଟାଇ ବ୍ୟବସ୍ଥା ଦେଲେ, ପଞ୍ଚଗବ୍ୟ ପଞ୍ଚୁଦାନ, ପୁରୋହିତ ବଂଶଯାକ ସକାଶେ ନୂତନ ବସ୍ତ୍ର, 25 ମୂର୍ତ୍ତି ବ୍ରାହ୍ମଣ ଭୋଜନ ଆଉ ଦକ୍ଷିଣା, ଜାତିମାନଙ୍କୁ 3 ବେଳା ଭାତ। ପ୍ରାୟଶ୍ଚିତ ହେବା ଦିନ ପୁରୋହିତ ସଭାରେ ସମସ୍ତଙ୍କୁ ଶୁଣାଇ କହିଲେ, ବ୍ରହ୍ମଶାପରେ ଯଦୁବଂଶ ନାଶ, ସ୍ୱୟଂ ବିଷ୍ଣୁ ମେଣ୍ଟନ କରିପାରି ନାହାନ୍ତି। କିଣା ଯାହା କିଛି ବିଲବାଡ଼ି 2 ମାଣ ଓ ଘରେ କଂସାବେଲା 2 ଖଣ୍ଡ କରିଥିଲା, ସରକାରୀ ଜୋରିମାନା ଟଙ୍କା ଅସୁଲ ସକାଶେ ପୋଲିସ ଜମାଦାର ସେସବୁ ମାଲ ନିଲାମ କରି ଘେନିଗଲା। ସବୁ ତ ଯାଇଛି। ଗାଁ ଖଟି ଖାଏ। କିଣା ସାଙ୍ଗରେ କାହାରି ବୋଲାବୋଲି ହେଲେ ସେ ଟାପରା କରି କହେ, ପୁନର୍ମୂଷିକୋଭବ। ଧନ୍ୟବାଦ।